ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଚର୍ଚ୍ଚା କରିବା। ସୁନ୍ଦରଗଡ଼ରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଜମିବାଡ଼ି କଳହକୁ ନେଇକି ବଡ଼ ଭାଇ ଗୋଟେ ପ୍ରକାର ପୁରା ପରିବାରକୁ ହାଣି ନିଶ୍ଚିହ୍ନ କରିଛି ଏବଂ ବଡ଼ ଭାଇର ଚାରି ଜଣଙ୍କୁ, ପରିବାର ଚାରି ଜଣଙ୍କୁ ଟାଙ୍ଗିଆରେ ହାଣି ସାନ ଭାଇ ହତ୍ୟା କରିଛି। ଏବଂ ତା ସହିତ ଖବର ମଧ୍ୟ ରହିଛି ଯେ ଗୋଟେ ପ୍ରକାର ରାଜଧାନୀରେ ଗତକାଲି ସନ୍ଧ୍ୟାରେ ଜନଗହଳିପୂର୍ଣ୍ଣ ସ୍ଥାନ ଶହୀଦନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି 30 ଜଣ ଯୁବକ। ଏବଂ ବର୍ତ୍ତମାନ ସେ କାହିଁକି ହାଣିଲେ ଏବଂ କ'ଣ ରହିଥିଲା ଶତ୍ରୁତା, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସିଏଏ ସମର୍ଥନରେ ଯେଉଁଭଳି ଭାବରେ ବିଜେପି ଘର ଘର ବୁଲିକି ଲୋକଙ୍କୁ ସଚେତନ କରାଉଛି, ସେ ନେଇକି ଓଡ଼ିଶା ଆସନ୍ତା 28ରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସିଏଏ ସମ୍ପର୍କରେ ଲୋକଙ୍କୁ ସେ ଅବଗତ କରାଇବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିବେ। ଅମିତ ଶାହା ଆସିବା ପରେ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ତାପରେ ସମସ୍ତଙ୍କ ନଜର ରହିବ। ଏବଂ ଗତକାଲି ଯେଉଁଭଳି ଭାବରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି ବୋଲି ବିଧାନସଭାରେ ମନ୍ତ୍ରୀ ମାନିଥିଲେ, ତାକୁ ନେଇକି ସରକାରକୁ ଘେରିଛନ୍ତି ବିରୋଧୀ। ଏବଂ ଦକ୍ଷତା ବିକାଶରେ ପ୍ରଶିକ୍ଷଣ ମିଳୁଛି, ହେଲେ ଚାକିରି ନାହିଁ ବୋଲି କହିଛି ବିଜେପି। ଯେଉଁଭଳି ଭାବରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମରୁ ମୁହଁ ଫେରାଉଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ଏବଂ ଆଜି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଅରବିନ୍ଦ କେଜରିୱାଲ ଶପଥ ଗ୍ରହଣ କରିଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ 6 ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ରୂପରେ ଆଜି ସେ ଶପଥ ନେଇଛନ୍ତି ଏବଂ ଦିଲ୍ଲୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଆହ୍ୱାନ ଦେଇଛନ୍ତି ରାଜ୍ୟବାସୀଙ୍କୁ ସହଯୋଗ କରିବା ପାଇଁ। ଏ ସମସ୍ତ ଖବର ଉପରେ ତର୍ଜମା କରିବା, ଚର୍ଚ୍ଚା କରିବା, ତା ପୂର୍ବରୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ସୁନ୍ଦରଗଡ଼ ଦେଉଳହୁଡ଼ିରେ ଚାଞ୍ଚଲ୍ୟ। ଜମିବାଡ଼ି କଳହରୁ ବଡ଼ ଭାଇର ପୁରା ପରିବାରକୁ ହାଣି ହତ୍ୟା କଲା ସାନ ଭାଇ। 4 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା, ଅଭିଯୁକ୍ତ ଗିରଫ। ରାଜଧାନୀରେ ଆତଙ୍କ। ଜନଗହଳିପୂର୍ଣ୍ଣ ଶହୀଦନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 30 ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଓଡ଼ିଶା ଆସୁଛନ୍ତି ଶାହା। ଆସନ୍ତା 28ରେ ସିଏଏ ସମର୍ଥନରେ ଭୁବନେଶ୍ୱରରେ ବିଶାଳ ଜନସଭାରେ ଯୋଗଦେବେ ଗୃହମନ୍ତ୍ରୀ। 29ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଦକ୍ଷତା ବିକାଶରେ ପ୍ରଶିକ୍ଷଣ ମିଳୁଛି, ହେଲେ ଚାକିରି ନାହିଁ କହିଲା ବିଜେପି। କଂଗ୍ରେସର ଅଭିଯୋଗ, ରାଜ୍ୟପାଳ ଓ ମନ୍ତ୍ରୀଙ୍କ କଥାରେ ନାହିଁ ତାରତମ୍ୟ। କେଜରିୱାଲଙ୍କ ତୃତୀୟ ଇନିଂସ। ରାମଲୀଳା ମଇଦାନରେ 6 ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଏବଂ ଦିଲ୍ଲୀର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟବାସୀଙ୍କୁ ଦେଲେ ଆହ୍ୱାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ଅଭାବନୀୟ ଘଟଣା। ସାନ ଭାଇ ଟାଙ୍ଗିଆରେ ବଡ଼ ଭାଇର ପରିବାରକୁ ହାଣି ଟାଙ୍ଗିଆରେ ନୃଶଂସ ଭାବରେ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ କାଣ୍ଡେ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସିମୁଳି ଏବଂ ସେମାନଙ୍କର ଦୁଇ ଶିଶୁ ମାମଲି ଓ ମାରା। କାଣ୍ଡେ ମୁଣ୍ଡା ଓ ତାଙ୍କ ସାନ ଭାଇ କାଳିମୁଣ୍ଡାଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ କାଳିମୁଣ୍ଡା ଓ କାଣ୍ଡେଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାଳିମୁଣ୍ଡା ପ୍ରଥମେ କାଣ୍ଡେକୁ ଟାଙ୍ଗିଆରେ ହତ୍ୟା କରିଥିଲା। ପରେ ଭାଉଜ ସିମୁଳି ଓ ତାଙ୍କର ଦୁଇ ପୁଅ ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ବଣାଇ ଥାନା ଏଏସ୍ଆଇ ବ୍ରଜକିଶୋର ଦାସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚାଲିଥିବା ବେଳେ କାଳିମୁଣ୍ଡାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି ସକାଳ ପ୍ରାୟ 7ଟା ବେଳେ ଦେଉଳହୁଡ଼ି ଗାଁର କାଳିମୁଣ୍ଡା ସେ ଯାଇ ଥାନାରେ ପହଞ୍ଚିଲା ଏବଂ କହିଲା, ମୋର ବଡ଼ ଭାଇ, ଭାଉଜ, ତାର ପୁଅ ଝିଅକୁ ମୁଁ ଟାଙ୍ଗିଆରେ ଆଣିକି ହତ୍ୟା କରିଛି। ତାପରେ ଏ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଧରିକି ଏଠାରେ ଦେଉଳହୁଡ଼ି ଗାଁରେ ପହଞ୍ଚିଲୁ ଆଉ ଦେଖିଲୁ ମଧ୍ୟ ତାର ଭାଇ, ଭାଉଜ ଏବଂ ପୁତୁରା ଝିଆରୀ ମରିକି ପଡ଼ିଛନ୍ତି। ପାଖ ଲୋକ ପଚାରେ କ'ଣ ପାଇଁ ଏପରି ସେ କଲା, ସେମାନେ କହିଲେ ଯେ ଜମି ଜମା କଥା ନେଇକି ମଧ୍ୟ ଆଗରୁ ତାଙ୍କ ଝଗଡ଼ା ଚାଲିଥିଲା ଆଉ କିଛି ଟଙ୍କା ମଧ୍ୟ ସେ ତାର ବଡ଼ ଭାଇ କାଣ୍ଡେ ମୁଣ୍ଡାକୁ ଦେଇଥିଲା ରଖିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, କ'ଣ ଘଟିଥିଲା ଘଟଣାକ୍ରମ ପୁରା ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି। ପ୍ରକୃତରେ ଏହି ହତ୍ୟାକାଣ୍ଡର କାରଣ କ'ଣ, ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦେଇଛି କି?
ହଁ ସୁପ୍ରିୟା, ହତ୍ୟାକାରୀ କାଳିମୁଣ୍ଡା ଗତକାଲି ନିଜର ବଡ଼ ଭାଇ ସହିତ ଜମିର କିଛି ଅଳ୍ପ ଟଙ୍କା ପାଇଁ ନିଜ ବଡ଼ ଭାଇ ସହିତ ବଚସା କରିଥିଲା।
ଏବଂ ଝଗଡ଼ାରେ ହତ୍ୟାର ରୂପ ନେଇଥିଲା। ସେ ଉତ୍କ୍ଷିପ୍ତ ହୋଇ
ନିହାତି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପ୍ରତିନିଧିଙ୍କର ସହିତ। ଗୋଟେ ପ୍ରକାର ଯଦି କହିବା, ଚାଞ୍ଚଲ୍ୟ ଖେଳିଯାଇଛି ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଏବଂ ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ସାନ ଭାଇ ଟାଙ୍ଗିଆ ଚୋଟରେ ବଡ଼ ଭାଇର ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାରିବାରିକ କଳହକୁ ନେଇକି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି ଏବଂ କୁହାଯାଉଛି ଯେ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା ଏବଂ ଏହି ବିବାଦକୁ ନେଇକି ଗତକାଲି ରାତିରେ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହି ବଚସା ଗୋଟେ ପ୍ରକାର ବଡ଼ ଗଣ୍ଡଗୋଳର ରୂପ ନେଇଥିଲା ଏବଂ ହତ୍ୟାକାଣ୍ଡର ରୂପ ନେଇଥିଲା। ସାନ ଭାଇ ଟାଙ୍ଗିଆରେ ଭାଇ, ବଡ଼ ଭାଇ ଏବଂ ଭାଉଜ ଏବଂ ତାଙ୍କର ଦୁଇ ଶିଶୁଙ୍କୁ, ଜଣେ ଦୁଇ ପୁଅ ଏବଂ ଝିଅକୁ ଟାଙ୍ଗିଆରେ ଆଣି ହତ୍ୟା କରିଛନ୍ତି ଏବଂ ଏନେଇକି ବଣାଇ ଥାନା ଏଏସ୍ଆଇ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଗତକାଲିର ଘଟଣା ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତର ଦିଗ କେଉଁ ଆଡ଼କୁ ନେଉଛି ଏବଂ କ'ଣ କାରଣ ବାହାର କଲାଣି, ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ଜମିବାଡ଼ି ବିବାଦ ନା ଆଉ କିଛି? ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଦେଉଳହୁଡ଼ି ଗାଁରେ ଚାଞ୍ଚଲ୍ୟ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ, ଭାଉଜ ଏବଂ ଦୁଇ ପୁଅ ଝିଅ ହତ୍ୟା କରାଯାଇଛି ଏବଂ କାହିଁକି ହତ୍ୟା କରାଯାଇଛି ସେ ନେଇକି କାରଣ ଖୋଜୁଛି ପୋଲିସ। ଜମିବାଡ଼ି ବିବାଦରୁ ହୁଏତ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। କୁହାଯାଉଛି ଯେ ଗତକାଲି କୌଣସି କାରଣକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଶେଷରେ ହତ୍ୟାକାଣ୍ଡର ରୂପ ନେଇଥିଲା। ସାନ ଭାଇ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରେ ପରେ ତାଙ୍କ ଭାଉଜ ଏବଂ ଦୁଇଟି ଛୁଆ, ବଡ଼ ଭାଇଙ୍କର ଦୁଇଟି ଛୁଆ ଯିଏ ରହିଛନ୍ତି, ଜଣେ ପୁଅ ଜଣେ ଝିଅ, ତାଙ୍କୁ ମଧ୍ୟ ହତ୍ୟା କରିଥିଲା ସାନ ଭାଇ। ଏବଂ କୁହାଯାଉଛି ଏନେଇକି ଗୋଟେ ପ୍ରକାର ମାମଲା ରୁଜୁ ହୋଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ଯେଉଁ 4 ଜଣଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ ଏବଂ ତା ସହିତ ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ଏଭଳି ନୃଶଂସ ଭାବରେ ସାନ ଭାଇ ବଡ଼ ଭାଇର ପରିବାରକୁ ବିଚ୍ଛିନ୍ନ କଲା, ସେ ନେଇକି ମଧ୍ୟ ତଦନ୍ତ କରୁଛି ପୋଲିସ ଏବଂ ହତ୍ୟାକାଣ୍ଡର କାରଣ ଖୋଜୁଛି। ଏପଟେ ରାଜଧାନୀରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଜନଗହଳିପୂର୍ଣ୍ଣ ସ୍ଥାନରେ ସଂଘବଦ୍ଧ ଖେଳାଇଲେ ଆତଙ୍କରାଜ। ଶହୀଦନଗର ଥାନା ଅଧୀନ ୟୁନିଟ୍ 9 ସ୍ଥିତ କନକ ଦୁର୍ଗା ମନ୍ଦିର ନିକଟରେ ରାତିରେ ଯୁବକଙ୍କୁ ବିଚ୍ ରାସ୍ତାରେ 30ରୁ ଅଧିକ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆକ୍ରମଣର ଶିକାର ଯୁବକ ହେଲେ ୟୁନିଟ୍ 9 ଅଧୀନ ଭୋଇନଗରର ପି ଆକାଶ ଦୋରା। ଗୁରୁତର ଅବସ୍ଥାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ସନ୍ଧ୍ୟାରେ ଆକାଶ ତାର କିଛି ବନ୍ଧୁଙ୍କ ସହିତ କନକ ଦୁର୍ଗା ମନ୍ଦିର ନିକଟରେ ବସିଥିବା ବେଳେ 30ରୁ 40 ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆକାଶଙ୍କ ବନ୍ଧୁମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଦିନକୁ ଦିନ ଭୁବନେଶ୍ୱରରେ ଭାଇଗିରିର ପତିଆରା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଦୀପାବଳିରେ ଅମରେଶ ନାୟକ ହତ୍ୟାକାଣ୍ଡ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇକି ହେଇଥିବା ବେଳେ ମାର୍କେଟ ବିଲ୍ଡିଂ ଘଟଣା ମଧ୍ୟ ତାଠାରୁ ଅଧିକ ସାଂଘାତିକ ହୋଇଥିଲା।
ଶହୀଦନଗରରେ ସମସ୍ତେ ମୁଁ ଯେତିକି ଇଏ ଯେତିକି ଛୁଆ ୟା ସହିତ ଲାଗନ୍ତି, ସେମାନେ କୁହନ୍ତି କି ଭାଇ ମୋତେ ମାନ, ଇଏ କୁହେ ନା ମୁଁ ମାନିବିନି କାହାକୁ। ଏଇଟା ହେଉଛି ତାର ମେନ୍ ଭୁଲ, ଇଏ ମାନିଲାନି କି କାହା ଅଣ୍ଡରକୁ ଗଲାନି, ତ ସେଇ ଜିନିଷକୁ ଏମାନେ ରାଗ ରଖିକି ଏଇ ଜିନିଷ କରୁଛନ୍ତି।
ଚିହ୍ନା ପରିଚୟ ମାନେ ସବୁ ପୂର୍ବରୁ ସେ ଆକ୍ଚୁଆଲି ସେ ପିଲାଟା ହେଉଛି ଆ ସହିତ ସ୍କୁଲରେ ପଢ଼େ, ଆ ଜୁନିୟର ହେବ। ଆଉ ସେଇ ରାଗଟାକୁ ନେଇକି ତାଙ୍କ ଭିତରେ କ'ଣ ତାଙ୍କ ରାଗ ନେଇଛି, ନେଇକି ସିଏ ତାପରେ ଦେଖିକି ମୌକା ଦେଖିକି ପଶିକି ଦେଇଦେଇଛି। ଆଉ
ଭାବୁଛି କେଉଁଠି ଥାଉଛି, କିନ୍ତୁ ମୁଁ ଏତେ ବିଷୟରେ ମୁଁ ଜାଣିନି ନା। ଏମିତି ସାଙ୍ଗସାଥି ହେଉଛନ୍ତି, ମିଶି ହେଉଛନ୍ତି, ତାପରେ ଏମିତି ହେବ ବୋଲି ଜାଣିନଥିଲି ନା। ନ୍ୟାୟ ଦରକାର, ଯେଉଁମାନେ କରିଛନ୍ତି ସେମାନଙ୍କୁ ଦଣ୍ଡ ଦରକାର। ଆମର ଯେତିକି ଖର୍ଚ୍ଚ ହେବ ସେତିକି ଦେବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ, ଦିନ ଦ୍ୱିପହରେ ହତ୍ୟା କରୁଛନ୍ତି ଏବଂ ଆପଣ ଦୀପାବଳି ଘଟଣା ଯଦି ଦେଖିବା, ଦୀପାବଳି ପରଠୁ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ଯାହା ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ଆତଙ୍କରାଜ ଖେଳୁଛନ୍ତି। ଆପଣ ମାର୍କେଟ ବିଲ୍ଡିଂ ଘଟଣା ଦେଖନ୍ତୁ, କିଭଳି ଭାବରେ ଆତଙ୍କରାଜ ଖେଳାଇଥିଲେ ଦୁର୍ବୃତ୍ତମାନେ। ଏଇ ଯେଉଁ ଗୋଟେ ପରେ ଗୋଟେ ଘଟଣା ଘଟୁଛି ରାଜଧାନୀ ଭୁବନେଶ୍ୱରରେ, ଏହା ଗୋଟେ ପ୍ରକାର କମିଶନରେଟ୍ ପୋଲିସ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଉଛି କି?
ନିଶ୍ଚୟ। ଦେଖନ୍ତୁ, ଦେଖିବା ଯେ ରାଜଧାନୀରେ ଦିନକୁ ଦିନ ବଢ଼ୁଛି ଭାଇଗିରି ଏବଂ ଯେଉଁ ଗଡ଼ୁଛି ମୁଣ୍ଡ, ଯେମିତି କୁହାଯାଉଛି କି ଗୁଳିକାଣ୍ଡ ଘଟୁଛି ଏବଂ ଯେମିତିକି ଖଣ୍ଡାରେ ଆକ୍ରମଣ କରାଯାଉଛି ଏବଂ ଯୁବକମାନଙ୍କୁ ସଂଘବଦ୍ଧ ଭାବରେ ମାରପିଟ କରାଯାଉଛି, ସେଇଭଳି ଭାବରେ ଯେ ରାଜଧାନୀରେ ଗୋଟେ ବଢ଼ି ଚାଲିଛି ଏବଂ ଦିନକୁ ଦିନ ଏହାର ବୃଦ୍ଧି ମଧ୍ୟ ବଢ଼ୁଛି। ତେଣୁକରି କମିଶନର ପୋଲିସ ପେଟ୍ରୋଲିଂ ମଧ୍ୟ ବଢ଼ୁଛି, କିନ୍ତୁ ପେଟ୍ରୋଲିଂ ବଢ଼ିବା ସହିତ ପୋଲିସମାନେ ମଧ୍ୟ ସେତିକି ସକ୍ରିୟ ହେଉନାହାନ୍ତି। ଯେଉଁ ଯେଉଁ ଜାଗାମାନଙ୍କରେ, ଯେଉଁ ଯେଉଁ ସ୍ଥାନମାନଙ୍କରେ ଅଧିକ ଯୁବଗୋଷ୍ଠୀମାନେ ସାମିଲ ହେଉଛନ୍ତି, ଯେମିତିକି ଅସାମାଜିକ ଯୁବକଙ୍କ ସହିତ ସମ୍ପୃକ୍ତି ରଖୁଛନ୍ତି, ତାଙ୍କ ସହିତ ବ୍ରାଉନ୍ ସୁଗାର ସେବନଠୁ ଆରମ୍ଭ କରି ମଦ୍ୟପାନ କରୁଛନ୍ତି ସର୍ବସାଧାରଣରେ, ତେଣୁକରି ସେମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁକରି ଏଥିରେ ସିନିୟର ସିଟିଜେନସିପ୍ର ଯେମିତିକି ହେଉଥିଲା, ବିଭିନ୍ନ ପ୍ରକାର ମିଟିଂ ହେଉଥିଲା, ସେଥିରେ ମଧ୍ୟ କଥା ପଡ଼ିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କମିଶନର ପୋଲିସର କୌଣସି ପ୍ରକାର ଏଥିରେ ଦୃଷ୍ଟି ଦିଆଯାଇନଥିଲା। ତେଣୁ ଏହାକୁ ନେଇକି ଦିନକୁ ଦିନ ବଢ଼ୁଛି ଗୋଷ୍ଠୀ ସଂଘର୍ଷ ଏବଂ ଏହି ସଂଘର୍ଷରେ ମଧ୍ୟ କିଛି ଜୀବନ ଯାଉଛି। ତେଣୁ ଗତକାଲି ଘଟଣା ଯଦି ଦେଖିବା ଯେ ଏଇଭଳି ଭାବରେ ଆକାଶ ଡୋରାଙ୍କୁ ଏଇଭଳି ନିର୍ମମ ଭାବେ ଏକ ଆକ୍ରମଣ କରାଯାଇଛି, କିନ୍ତୁ ତାଙ୍କର ଅଳ୍ପ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କର ଜୀବନ ବଞ୍ଚି ଯାଇଛି କିନ୍ତୁ ସତ, କିନ୍ତୁ ତାଙ୍କର ଆଉ କିଛି ସମୟ ଗଡ଼ି ଯାଇଥିଲେ ସେ ମଧ୍ୟ ମୃତ୍ୟୁବରଣ କରିଥାନ୍ତେ, ଏଇଭଳି ମଧ୍ୟ ତାଙ୍କର ସୂଚନା ଦେଉଛନ୍ତି। ତାଙ୍କର ମଧ୍ୟ ସେଇଭଳି ଭାବରେ ଯେମିତିକି ଆକାଶ ନାୟକକୁ ମର୍ଡର ହୋଇଥିଲା ଏକାମ୍ର ବିହାରରେ, ସେଇଭଳି ଭାବରେ ଘଟଣାକୁ ଯେମିତିକି ଅଞ୍ଜାମ ଦେଉଥିଲେ ସେଇଭଳି ଘଟଣାକୁ, ତେଣୁକରି ଏଥିରେ ଆକାଶ ବଞ୍ଚି ଯାଇଛନ୍ତି। କିନ୍ତୁ ନିଶ୍ଚୟ ସତ ଏଇଭଳି ଭାବରେ ଘଟଣାକୁ କିନ୍ତୁ ସେମାନେ ସତ୍ୟ ଭାବରେ ଦେଖୁଛନ୍ତି ଯେ କିଛି ଯୁବକମାନେ ଆସି ତାଙ୍କୁ ଆକ୍ରମଣ କରିବା ପାଇଁ କେବଳ ଆସିନଥିଲେ, ସେମାନଙ୍କୁ ହତ୍ୟା କରିବାକୁ ଆସିଥିଲେ। ଏବଂ ସେଥିରେ 3ରୁ 4 ଜଣ ଯୁବକ ଯେତେବେଳେ ଗ୍ରିଡକୋ କଲୋନୀ ପାଖରେ ହିଁ ଥିଲେ, ସେଠି ଅତର୍କିତ ଭାବରେ କିଛି ବାଇକ୍ରେ ଆସିଥିଲେ ଏବଂ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କଲେ ଏବଂ ଆକ୍ରମଣ କରିବା ପରେ ସେଠାରୁ ଫେରାର ହେବା ପାଇଁ ଯାଉଥିଲେ। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଏମାନେ ପାଲଟା ସେମାନଙ୍କୁ ଜବାବ ଦେବା ପାଇଁ ଯାଉଥିଲେ, ତାପରେ ପୁନର୍ବାର ସେମାନେ ଫେରି ଆସିଲେ ଏବଂ ଏମାନେ ଯେଉଁ ସାଙ୍ଗମାନେ ରହିଥିଲେ ତାଙ୍କର ଆକାଶ ଡୋରାଙ୍କର, ସେଇ ସାଙ୍ଗମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ ଏବଂ ପ୍ରଥମେ ଆକାଶ ଡୋରାଙ୍କୁ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଥିଲେ ଏବଂ ସେ ଅଚେତ ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ଏବଂ ସେଠାରେ ଯେଉଁ ଲୋକମାନେ ରହିଥିଲେ, ସେଟା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା ଏବଂ ସେ ଜନଗହଳି ଅଞ୍ଚଳପୂର୍ଣ୍ଣ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଯେ ଏଭଳି ଭାବରେ ହଠାତ୍ କରି 30ରୁ 40 ଜଣ ଯୁବକ ଆସୁଛନ୍ତି ଏବଂ ମୁଖା ପିନ୍ଧିଛନ୍ତି, ଗାଡ଼ିରେ ବାଇକ୍ରେ ଆସୁଛନ୍ତି। ସେଥିପାଇଁ ସେମାନେ ଭୟଭୀତ ହୋଇ ଘରେ ପଶି ଯାଇଥିଲେ ଏବଂ ଘରେ କେହି କୌଣସି ପ୍ରକାର କେହି ଯୁବକମାନେ ମଧ୍ୟ ଏହାକୁ ବାରଣ କରିନଥିଲେ। ଏବଂ ହଠାତ୍ ଯେତେବେଳେ ଏଭଳି ଭାବରେ ଅଚେତ ହୋଇପଡ଼ିଲେ, ସେ ତାଙ୍କ ସାଙ୍ଗମାନେ ତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ଆସିଥିଲେ, ତାଙ୍କ ସାଙ୍ଗମାନେ ଯେତେବେଳେ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆସିଥିଲେ, ସେତେବେଳେ ପୁନର୍ବାର ସେମାନେ ଫେରି ଆସିଥିଲେ ଯାହା କହୁଥିଲେ। କିନ୍ତୁ ଏଇଭଳି ଘଟଣା ପରେ ପୋଲିସ ମଧ୍ୟ ସେଠି ଯେଉଁ ପଇଁତରା ମାରୁଥିଲା, ସେ ପେଟ୍ରୋଲିଂକୁ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଏଭଳି ଭାବରେ ଘଟଣା ଘଟୁଛି କିନ୍ତୁ ପୋଲିସ ଜାଣିପାରୁନି। ତେବେ ଯେଉଁ ଅସାମାଜିକ ଯୁବକଙ୍କ ସହ ସମ୍ପୃକ୍ତି ରଖୁଛନ୍ତି କିମ୍ବା ଯୁବକମାନେ, ଯେଉଁ ଛାତ୍ର ଯୁବକମାନେ ଏଇଭଳି ଭାବରେ କିଛି ସ୍ଥାନରେ ହେଉ କିମ୍ବା ପଡ଼ିଆରେ ହେଉ କି ପାର୍କ ମାନଙ୍କରେ ହେଉ, ସେ ଯୁବକମାନେ ଗୋଟେ ଗୋଷ୍ଠୀ କରୁଛନ୍ତି, ସେସବୁକୁ ନେଇକି ମଧ୍ୟ ପୋଲିସ ପାଖରେ ଖବର ରହୁନି। ଏବଂ ଯେମିତି ଆକାଶ ଡୋରାଙ୍କୁ ମାଡ଼ ହେଲା, ସେମିତି ତା ପୂର୍ବରୁ
ତେବେ ପ୍ରିୟରଞ୍ଜନ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି, ଚିହ୍ନଟ କଲାଣି କି କିଏ ଆକ୍ରମଣ କରିଥିଲା, ଆକ୍ରମଣକାରୀ କିଏ ଯିଏ ଆକାଶକୁ ଆକ୍ରମଣ କରିଛନ୍ତି ଅତର୍କିତ ଭାବରେ? ପୋଲିସ କିଛି ବର୍ତ୍ତମାନ ସୁଦ୍ଧା ଆକ୍ରମଣକାରୀଙ୍କ ପତ୍ତା ଲଗେଇଲାଣି କି?
ଦେଖନ୍ତୁ, ସେଠାକାର ଯେଉଁ ଲାଗିଥିବା କିଛି ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରିଛି ଏବଂ ସେଥିରେ ଯୁବକମାନଙ୍କର ଚିହ୍ନଟ କରାଯାଇଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନି ଯେ ସେ ଯୁବକମାନେ କେଉଁଠି ରହୁଛନ୍ତି। ଏବଂ ଯଦି ଦେଖିବା ଯେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛନ୍ତି ଆକାଶଙ୍କର, ତେଣୁକରି ବର୍ତ୍ତମାନ ପୋଲିସ ବୟାନ ରେକର୍ଡ କରିନି ଏବଂ ଗତକାଲିଠୁ ତାଙ୍କୁ ପ୍ରୟାସ ଜାରି ରଖିଛି ଯେ ଏବେ ଯେଭଳି ଭାବରେ ଯେଉଁ ଯୁବକମାନେ ଆସିଥିଲେ ତାଙ୍କର ଚିହ୍ନଟ କରିବା ପାଇଁ ଏବଂ ପୂର୍ବ ଶତ୍ରୁତାକୁ ଯେଉଁ କେନ୍ଦ୍ର କରି କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଭାବରେ ଘଟଣା ଘଟିଛି, ତେବେ ସେ ପୂର୍ବ ଶତ୍ରୁତା କାହା କାହା ସହିତ ହୋଇଥିଲା?
ହୋଇଥିଲା, ସେସବୁକୁ ନେଇ ମଧ୍ୟ ସାଙ୍ଗମାନଙ୍କ ସହିତ ପଚରା ଉଚରା କରାଯାଉଛି ଏବଂ ପରିବାର ଲୋକଙ୍କ ସହିତ ପଚରା ଉଚରା କରାଯାଉଛି ଯେ ଯେମିତିକି ତାଙ୍କର ପୂର୍ବରୁ କିଛି ଝଗଡ଼ା ହୋଇଥିଲା, ଯେଉଁ ସ୍ଥାନରେ ସେମାନେ ବସନ୍ତି ସେଠି ସାଙ୍ଗମାନେ ବସି ସେମାନେ ଖଟି କରନ୍ତି ଯେଉଁ କହନ୍ତି, ସେଥିପାଇଁ ସେମାନଙ୍କୁ କିଛି ଅନ୍ୟ ଗୋଷ୍ଠୀମାନେ ତାଙ୍କୁ ସହ୍ୟ କରିପାରନ୍ତିନି ଏବଂ ଅନ୍ୟ ଗୋଷ୍ଠୀମାନେ ତାଙ୍କୁ ବାରଣ କରିଥିଲେ ଏବଂ ସେ ବାରଣ କରିବା ସତ୍ତ୍ୱେ ମଧ୍ୟ ଏମାନେ ବସିଥିଲେ। କିନ୍ତୁ ଏମାନେ ଯେତେବେଳେ ବସିଥିଲେ ତାପରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା ଏବଂ ତା ଗଣ୍ଡଗୋଳ ହେବା ପରେ, ମାରପିଟ ହେବା ପରେ ମଧ୍ୟ ପୋଲିସ ଯାଇ ପହଞ୍ଚିଥିଲା ଏବଂ ପୋଲିସ ଷ୍ଟେସନରେ, ପୋଲିସ ଥାନାରେ ଏସବୁକୁ ନେଇକି ଗୋଟେ ମାମଲା ହୋଇଥିଲା ଏବଂ ତାପରେ ସେଠି କମ୍ପ୍ରମାଇଜିଂ ହୋଇଥିଲା। ତେବେ ତାଙ୍କର କମ୍ପ୍ରମାଇଜିଂ ପରେ ମଧ୍ୟ ଏଇ ଘଟଣା ଘଟିଲା, କିନ୍ତୁ ସିଧାସଳଖ କହି ହେଉନି, କାରଣ ଏଇ ଲିଙ୍କରେ ସେମାନଙ୍କୁ ଆକ୍ରମଣ କରାଯାଇପାରେ କି ଅନ୍ୟ କିଛି ଲିଙ୍କ ଅଛି, ସେଇ ନେଇକି ମଧ୍ୟ ପ୍ରଶ୍ନ ବର୍ତ୍ତମାନ ପଚରାଯାଉଛି ଏବଂ ସେମାନଙ୍କୁ ପଚରାଉଚରା କରାଯିବ। କାରଣ ଯେତେବେଳେ ଦେଖିବା ଯେ ଏଭଳି ଭାବରେ ଗୋଟେ ଭାଇଗିରି ଯେମିତି ଏଠି ଗୋଟେ ଟ୍ରେଣ୍ଡ ପାଲଟିଛି ରାଜଧାନୀ ସହରରେ, ଯେମିତିକି କିଛି ଯୁବକ ସଂଗଠନ କରାଯାଇ ସେଥିରେ ପଲିଟିକାଲ ଆଖ୍ୟା ଦିଆଯାଉଛି ଏବଂ ପଲିଟିକାଲ ଆଖ୍ୟା ଦିଆଯାଇପରେ ସେମାନଙ୍କୁ ଗୋଟେ ସଂଗଠନ ବଢ଼ାଯାଉଛି, ସେଥିପାଇଁ ଏହା ଏହି ଦିନକୁ ଦିନ ଏହା କାଳକ୍ରମେ ମଧ୍ୟ ବଢ଼ି ଚାଲୁଛି ଏଇଭଳି ଆକ୍ରମଣ ଏବଂ ଆକ୍ରମଣ ଶିକାର ହେଉଛନ୍ତି ଏଇ ଯୁବକମାନେ। ତେବେ ଏଇଠୁ କିଭଳି ଭାବେ ନିବୃତ୍ତ ରହିବା ଆବଶ୍ୟକ ରହିଛି, କାରଣ ଯଦି ଦେଖିବା ଯେ ତାଙ୍କର ଯେମିତି ପରିବାର ଲୋକ କହୁଥିଲେ ଯେ ସେ ମଧ୍ୟ ତାଙ୍କୁ ବହୁତ ପ୍ରକାର ବାରଣ କରିଥିଲେ ଏବଂ ସେଇ ଯୁବକମାନଙ୍କ ସହିତ ନ ମିଶିବା ପାଇଁ କହିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆକାଶ ଡୋରା ଏଇ ଯୁବକମାନଙ୍କ ସହିତ ସାଙ୍ଗ ହେଉଥିଲେ ଏବଂ କିଛି ପୂର୍ବ ଶତ୍ରୁତାକୁ ନେଇ ଯେତେବେଳେ ଏଇଭଳି ଘଟଣା ଘଟିଛି ତେବେ ସେ ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଭଳି ଘଟଣା ଘଟିଲା। ତେବେ ଏଥିରେ ସେ ଯାହା କହିଛନ୍ତି ଯେ କିଛି ଲିଙ୍କ ରହୁଛି, ପଲିଟିକାଲ ଲିଙ୍କ, ତେବେ ପଲିଟିକାଲ ଲିଙ୍କକୁ ନେଇକି ଏଭଳି ଆକ୍ରମଣର ଶିକାର ହୋଇଥାଇପାରନ୍ତି ବୋଲି ଯାହା ସନ୍ଦେହ କରୁଛି ପୋଲିସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ।
ତେବେ ପ୍ରିୟରଞ୍ଜନ, ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ରାଜଧାନୀରେ ଘଟୁଛି। ଆପଣ ଦୀପାବଳିରେ ଯେଉଁ ଅମରେଶ ନାୟକଙ୍କ ହତ୍ୟାକାଣ୍ଡ ଘଟଣା ହଉ, ତାପରେ ପରେ କିଛି ଦିନ ତଳେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କିଭଳି ଆତଙ୍କରାଜ ଖେଳାଇଥିଲେ ଏବଂ କିଛି ଯୁବକ ଯେଉଁମାନେ 60ରୁ ଅଧିକ ଯୁବକ ଆସିଥିଲେ ଏବଂ ଭଙ୍ଗାରୁଜା କରିଥିଲେ, ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କର ଛୋଟ ଛୋଟ ବ୍ୟବସାୟ ମଧ୍ୟ ଭାଙ୍ଗିଥିଲେ ଏବଂ ତାପରେ ଗତକାଲିର ଘଟଣା, ଏଭଳି ଗୋଟେ ପରେ ଗୋଟେ ଘଟଣା ପୋଲିସ ପାଟ୍ରୋଲିଂର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? କାହିଁକି ନା ପୋଲିସ କେତେ ସଜାଗ ରହିଛି, କମିଶନରେଟ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ହେଉଛି କି, ଏଭଳି ପ୍ରଶ୍ନବାଚୀ ଆସୁଛି ସାମ୍ନାକୁ।
ନିଶ୍ଚୟ ଦେଖନ୍ତୁ, ଯେ ଦେଖିବା ଯେ ଅମରେଶ ନାୟକଙ୍କ ଘଟଣା ପରେ ଯେତେବେଳେ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଯେ ଅମରେଶ ନାୟକଙ୍କ ହତ୍ୟାକାରୀଙ୍କୁ ଗିରଫ କରାଯାଇପାରିନଥିଲା, ପାଖାପାଖି 2 ମାସ ଲାଗିଯାଇଥିଲା। ତେବେ ଗୋଟେ ଯେଉଁ କୁହାଯାଉଛି କି ଯୁବଗୋଷ୍ଠୀମାନେ ଭୋଜି କରୁଛନ୍ତି, କିଛି ସଂଗଠନ ବଢ଼ାଉଛନ୍ତି ଏବଂ ନିଜର ପତିଆରା ଜାହିର କରିବା ପାଇଁ ସେଠାରେ ମଧ୍ୟ ସେମାନେ ଆତଙ୍କରାଜ ଘଟାଉଛନ୍ତି, ତେବେ ସେମାନଙ୍କୁ ପ୍ରଥମେ ଚିହ୍ନଟ କରିବା ଆବଶ୍ୟକ ରହିଛି। କାରଣ ପିସିଆର ପେଟ୍ରୋଲିଂ କରି ସେଠାରୁ ପୁଣି ଫେରିଯାଉଛି, କିନ୍ତୁ ସେ ଯୁବକମାନେ ସେଠି ସେମାନଙ୍କୁ ଯେତେବେଳେ ବାରଣ କରାଯାଉଛି ତା ସତ୍ତ୍ୱେ ମଧ୍ୟ ଯୁବକମାନେ କିଛି କହୁଛନ୍ତି ଯେ ଆମେ ଲୋକାଲ ବୋଲି ଏବଂ ଏଠି ବସିବୁ, ଜବରଦସ୍ତି ଜୋର ଜବରଦସ୍ତ ବସିବୁ। ତେବେ ପୋଲିସ ଏଠି ମଧ୍ୟ କିଛି କହିପାରୁନାହିଁ ଏବଂ ତା ସହିତ ପୋଲିସ ମଧ୍ୟ ସେଥିରେ ଯଦି କିଛି ଯୁବକମାନେ ଯେମିତି ରହିଛନ୍ତି ପୂର୍ବରୁ କିଛି ଗିରଫ ହୋଇଥାଇପାରନ୍ତି, ପୂର୍ବରୁ କିଛି ଅପରାଧିକ ଲିଙ୍କ ରହୁଛି, ସେମାନଙ୍କୁ ଚିହ୍ନଟ କରିବା ଆବଶ୍ୟକ ରହିଛି ଏବଂ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର ଯାହା ଦରକାର, ଯାହା ପୋଲିସ କମିଶନର ମଧ୍ୟ ସୂଚନା ରହିଥିଲା ଯେ ଏନ୍ଏସ୍ଏ ବୁକ୍ ହେବେ ସେମାନେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୂର୍ବରୁ ଯେମିତିକି ମାର୍କେଟ ବିଲ୍ଡିଂ ଘଟଣା ପରେ ଯେଉଁ ଯେଉଁ ଯୁବକମାନେ ଗିରଫ ହୋଇଥିଲେ ସେମାନଙ୍କୁ ଏନ୍ଏସ୍ଏ ଲଗାଯାଇଥିଲା, ଏନ୍ଏସ୍ଏ ବୁକ୍ କରାଯାଇଥିଲା। ତେବେ ଏଇ ଯେଉଁ ଘଟଣା ଘଟିବା ପରେ କିଛି ଯୁବକମାନେ ମଧ୍ୟ ସେଥିରେ ଲିଙ୍କ ରହିଛି, ଯେଉଁଭଳି ଭାବରେ ଅପରାଧିକ ଲିଙ୍କ ରହିଛି, ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି, ଜେଲ୍ ଯାଇଛନ୍ତି, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛନ୍ତି। ତେବେ ଗୋଟେ ସଙ୍ଗୀନ ଘଟଣା ହୋଇପଡ଼ିଛି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରର ଗୋଟେ ଅଞ୍ଚଳ ଯେଉଁଭଳି ଭାବରେ ଭିଏସ୍ଏସ୍ ନଗର ଏବଂ ଶହୀଦ ନଗର, ତା ସହିତ ଶହୀଦ ନଗର ଆରଡି କଲେଜର ପଛପଟ ପାର୍ଶ୍ୱରେ ରହିଛନ୍ତି କିଛି କଲୋନୀ ବାସୀ ରହିଛନ୍ତି, ସେଇ ସବୁ କଲୋନୀର ମଧ୍ୟ ଏଇଭଳି ଆତଙ୍କରାଜ ଖେଳାଉଛନ୍ତି, କାରଣ ଏତେ ବାଟରୁ ଆସୁଛନ୍ତି ଏବଂ ସେଠି ଏଇଭଳି ଘଟଣା ଘଟାଉଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି, କାରଣ ଯୁବକମାନେ ଆସୁଛନ୍ତି, ଯୁବଗୋଷ୍ଠୀମାନେ ଏଭଳି ସାମିଲ ହୋଇ ଅତର୍କିତ ଆକ୍ରମଣ କରୁଛନ୍ତି, ଏଥିରେ ହତ୍ୟା କରୁଛନ୍ତି, ଗୁଳିକାଣ୍ଡ ଘଟୁଛି। ତେବେ ଏହା ପ୍ରତି ମଧ୍ୟ ନଜର ରଖିବା ଆବଶ୍ୟକ ରହିଛି, କାରଣ ବିଭିନ୍ନ ସମୟରେ ମଧ୍ୟ ପୋଲିସ କମିଶନକୁ ମାନେ ଅନୁରୋଧ କଲେଣି, ବାରମ୍ବାର ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ ବିଭିନ୍ନ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ସଂଘମାନେ ମଧ୍ୟ ଏଇଭଳି ଭାବରେ କିଭଳି ଭାବରେ ସେଠି ଗୋଟେ ସ୍ଥାୟୀ ସ୍ଥାନୀୟ ବାସିନ୍ଦାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଯୁବଗୋଷ୍ଠୀମାନେ ସାମିଲ ହେଉଛନ୍ତି କି ଅସାମାଜିକ ଯୁବକମାନେ ଆସି ସେବନ କରୁଛନ୍ତି ମଦ୍ୟପାନଠୁ ଆରମ୍ଭ କରି ବ୍ରାଉନ୍ ସୁଗାର, ତେବେ ସେମାନଙ୍କୁ କିଭଳି ତୁରନ୍ତ ତୁରନ୍ତ ଧରାଯିବ ସେଥିପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କୁହାଯାଉଛି କି ଡ୍ରଗ୍ସ ଟାସ୍କ ଫୋର୍ସ ଚାଲିଛି ଏବଂ ସେଥିରେ ମଧ୍ୟ ବ୍ରାଉନ୍ ସୁଗାର ସେବନକାରୀଙ୍କୁ ଧରାଯାଉଛି, ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ମଧ୍ୟ ଧରାଯାଉଛି। କିନ୍ତୁ ଏଇ ଯେଉଁ ଯୁବଗୋଷ୍ଠୀ ରହୁଛନ୍ତି, ଛାତ୍ରମାନେ ଧୀରେ ଧୀରେ ଦିନକୁ ଦିନ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ସେଥିପାଇଁ ଏଇଠୁ କିଭଳି ଦୂରେଇ ରହିବା ଆବଶ୍ୟକ ରହିଛି, ସେଥିପାଇଁ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି ପୋଲିସ କମିଶନର ଏବଂ କମିଶନର ପୋଲିସ ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ତେବେ ପୁଣି ଥରେ ଫେରିବା ସେହି ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ଅଭାବନୀୟ ଘଟଣା। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ପରିବାରର 4 ଜଣଙ୍କର ହତ୍ୟା ହୋଇଛି ଏବଂ ବଡ଼ ଭାଇର 4 ଜଣଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାକେଶ ପ୍ରଧାନ। ରାକେଶ, ଯେଉଁଭଳି ଭାବରେ କୁହାଯାଉଛି ଗୋଟେ ନିର୍ମମ ହତ୍ୟା କରାଯାଇଛି, ବଡ଼ ଭାଇ ଭାଉଜ ଏବଂ ପୁତୁରା ଝିଆରୀଙ୍କୁ ସାନ ଭାଇ ଟାଙ୍ଗିଆରେ ହାଣି ହତ୍ୟା କରିଛି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି? କ'ଣ ରହିଥିଲା ହତ୍ୟାକାଣ୍ଡ ପଛର କାରଣ?
ହଁ ସୁପ୍ରିୟା, ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ହୋଇଥିଲା। ହ୍ୟାଲୋ।
ରାକେଶ, କୁହନ୍ତୁ।
ହଁ, ଗତକାଲି ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଆଜି ସକାଳେ ହତ୍ୟାକାରୀ କାଳୀ ମୁଣ୍ଡା ଥାନାରେ ଯାଇ ଆତ୍ମସମର୍ପଣ କରିଥିଲେ ଏବଂ ସେ କହିଥିଲେ କି ମୁଁ ନିଜ ମୋ ବଡ ଭାଇ କାଣ୍ଡେ ମୁଣ୍ଡା, ମୋ ଭାଉଜ ଶିମିଳି ମୁଣ୍ଡା ଓ ମୋ ଝିଆରୀ ମାମଲି ମୁଣ୍ଡା, ମୋ ପୁତୁରା ମାରା ମୁଣ୍ଡାକୁ ହତ୍ୟା କରିଛି ବୋଲି ଆସିକି ଥାନାରେ ଆତ୍ମସମର୍ପଣ କରିଥିଲେ।
ଏବେ କ'ଣ ପାଇଁ ହତ୍ୟା କଲେ, କ'ଣ କାରଣ ଥାଇପାରେ ହତ୍ୟାକାଣ୍ଡ ପଛରେ, ସେ ନେଇକି କିଛି କହିଛନ୍ତି କି ସେ ପୋଲିସ ଆଗରେ?
ସେ ଆତ୍ମସମର୍ପଣ କଲା ସମୟରେ କହିଥିଲେ କି ସେ କିଛି ମାସ ପୂର୍ବରୁ ତାଙ୍କ ବଡ ଭାଇ ପାଖରେ କିଛି ପଇସା ରଖିଥିଲେ ଏବଂ ଜମିବାଡିକୁ ନେଇ ଏହି ହତ୍ୟା ହେଇଥିଲା। ସେ ଯେତେବେଳେ ଆଜି ପଇସା ମାଗିଥିଲେ, ତାଙ୍କ ବଡ ଭାଇ ମନା କରିଥିଲେ, ଦେବା ପାଇଁ ନାରାଜ ହୋଇଥିଲେ। ସେଥିପାଇଁ ସେ ଉକ୍ଷିପ୍ତ, ଏହି ଘଟଣାରେ ଉକ୍ଷିପ୍ତ ହୋଇଯାଇଥିଲେ ଏବଂ ତାଙ୍କ ଭାଇଙ୍କ ସହିତ ବଚସା ହୋଇଥିଲା। ବଚସା ହେବା ଫଳରେ ସେ ଉକ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ତାଙ୍କ ବଡ ଭାଇକୁ ପ୍ରଥମେ ହତ୍ୟା କରିଥିଲେ, ତାପରେ ତାଙ୍କର ଭାଉଜଙ୍କୁ ହତ୍ୟା କରିଥିଲେ ଶିମିଳି ମୁଣ୍ଡାକୁ, ପରେ ତାଙ୍କର ପୁତୁରା ଏବଂ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ।
ତେବେ ରାକେଶ, ପୋଲିସ ବର୍ତ୍ତମାନ କୋଉ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଏଇ ହତ୍ୟାକାଣ୍ଡରେ କେବଳ ରାକେଶ ସମ୍ପୃକ୍ତ, କେବଳ ସାନ ଭାଇ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୋଲିସ କ'ଣ କହୁଛି?
ପୋଲିସର ଆମେ ନେଇଥିଲୁ, ପୋଲିସ କହିଥିଲେ କି ଘଟଣାଟା ପୁରା ସତ୍ୟ ଅଟେ। ସେ ଇନକ୍ୱାରି କରିବା ପାଇଁ ଆଜି ଯାଇଥିଲେ। ଯାଇଥିଲା ବେଳେ ସେଠି ପଡୋଶୀ ସାହି ପଡୋଶୀରେ ପଚାରି ବୁଝିଥିଲେ ଏବଂ ତାଙ୍କ ରାତିରେ କାଲି ଏହି ଘଟଣା ଘଟିଥିଲା। ତାଙ୍କ ଭିତରେ, ତାଙ୍କର ଦୁଇ ଭାଇ ମଧ୍ୟରେ ବହୁତ ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଜମିବାଡିକୁ ନେଇ, ପଇସାକୁ, ଅଳ୍ପ କିଛି ପଇସା ପାଇଁ, ଏଇ ସବୁ ସମସ୍ୟାକୁ ନେଇକି ସେ ଉକ୍ଷିପ୍ତ ହେଇକି ହତ୍ୟା କରିଥିଲେ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ କ'ଣ ରହୁଛି ଆଗକୁ ପୋଲିସର ତଦନ୍ତ ଏବଂ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ରାକେଶ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବେକାରୀ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର। ଦକ୍ଷତା ବିକାଶରେ ପ୍ରଶିକ୍ଷଣ ମିଳୁଛି, ହେଲେ ଚାକିରି ପାଇଁ ଆଶା ନାହିଁ। ବେକାରୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛି ବିଜେପି ଓ କଂଗ୍ରେସ। ଦକ୍ଷତା ବିକାଶରେ 93,000ଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ମାତ୍ର 21,000 ପାଇଛନ୍ତି ଚାକିରି। ତେଣୁ ପ୍ରଶିକ୍ଷଣ ଦେଲେ ସରକାର ଦାୟିତ୍ୱରୁ ଓହରି ଯାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି ଦଳ। ତେବେ ରାଜ୍ୟପାଳ ଓ ମନ୍ତ୍ରୀଙ୍କ ଉତ୍ତରରେ ତାରତମ୍ୟ ରହୁନଥିବା କହିଛି କଂଗ୍ରେସ।
ନିଯୁକ୍ତି ଦେବା କ୍ଷେତ୍ରରେ ଚାକିରି ଦେବା କହନ୍ତୁ କି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟର କଥା କହନ୍ତୁ, ରାଜ୍ୟ ସରକାର ପୁରାପୁରି ଭାବରେ ଏଥିରେ ଅମନୋଯୋଗୀ ଅଛନ୍ତି। ଆଜି ସମଗ୍ର ଭାରତବର୍ଷରେ ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଗୁଡ଼ିକ ଯେଉଁଗୁଡ଼ିକ ଅଛି ନିଯୁକ୍ତି ଦେବା ଏବଂ ନିଯୁକ୍ତିଦାତାଙ୍କୁ ସୃଷ୍ଟି କରିବାରେ, ସେଭଳିଆ କୌଣସି ଯୋଜନା ରାଜ୍ୟ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ନାହିଁ। ବିୟଣ୍ଡ ଦ ଷ୍ଟାଟିଷ୍ଟିକ୍ସ ଆଜି ଓଡ଼ିଶା ପ୍ରଦେଶରେ ବେରୋଜଗାରର ମାତ୍ରା ପ୍ରବଳ ଭାବରେ ବଢ଼ି ଚାଲିଛି, ଯେଉଁଥିପାଇଁ ଆଜି ମାଇଗ୍ରେଟିଂ ଲେବର୍ସ ଯେଉଁମାନେ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେ ପ୍ରକ୍ରିୟା, ସେ ସଂଖ୍ୟା ଧୀରେ ଧୀରେ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ଯାହାର ହିସାବ ବି ଆଜି ତାରିଖରେ ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ରାଜ୍ୟପାଳ ଯେଉଁ ଉତ୍ତର ରଖିଛନ୍ତି, ରାଜ୍ୟ ସରକାର ତାଙ୍କୁ ଉଲ୍ଲେଖ କରି ଦେଇଛନ୍ତି, ସେ ପଢ଼ିଛନ୍ତି, ଏଟା ପ୍ରାକ୍ଟିସ୍। ଇଆଡ଼େ ମନ୍ତ୍ରୀ କହୁଛନ୍ତି 21,000 ନିଯୁକ୍ତି ଦେଲୁ, ସିଆଡ଼େ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି 13 ଲକ୍ଷ ନିଯୁକ୍ତି ଦେଲୁ। ଏଇଟା କୋଉଟା ସତ୍ୟ? ସତ୍ୟ ରାଜ୍ୟ ସରକାର ମାନସିକତା ନାହିଁ, କେବଳ ଭୋଟ ରାଜନୀତି କରି ସେ ଭୋଟ ନିଅନ୍ତି। ଏ ରାଜ୍ୟରେ ଦୁର୍ନୀତି ଆଉ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅନିତା ଦାସ। ଅନିତା, ବେରୋଜଗାରୀରେ ଓଡ଼ିଶା ଏକ ନମ୍ବର ହେବା ପ୍ରସଙ୍ଗରେ ଆଜି ବିଜେପି ଏବଂ କଂଗ୍ରେସ ମୁହଁ ଖୋଲିଛନ୍ତି। ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ସରକାର ପ୍ରଶିକ୍ଷଣ ଦେଉଛନ୍ତି କିନ୍ତୁ ନିଯୁକ୍ତି ଦେଉନାହାନ୍ତି। କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ରାଜ୍ୟରେ ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା ସ୍ଥିତି ମୁଣ୍ଡ ଟେକିଛି, ଖାସ କରିକି ଏଥିପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ମଧ୍ୟ କରାଯାଉଛି। ନିକଟ ଯଦି କହିବା ଦକ୍ଷତା ବିକାଶରେ ଅନେକଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଗଲା, ଯାହା ଆଜି ମଧ୍ୟ ସ୍ପଷ୍ଟୀକରଣ ଆମେ ଦେଖୁଛେ ଯେ ଯେଭଳି ଭାବେ ବେକାରୀ ଯୁବକଙ୍କ ସଂଖ୍ୟା ବଢୁଛି, ଦାଦନ କ୍ଷେତ୍ରକୁ ଯୁବକମାନେ ଅଗ୍ରସର ହେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଚାକିରି ମିଳିପାରୁନି, ନିଯୁକ୍ତି ମିଳିପାରୁନି ରାଜ୍ୟରେ, ସେଥିପାଇଁ ଅନ୍ୟ ରାଜ୍ୟକୁ ଖଟିବା ପାଇଁ ବା କାମ ଉଦ୍ଦେଶ୍ୟରେ ଯୁବକମାନେ ଅଗ୍ରସର ହେଉଛନ୍ତି। ଏବଂ ଯଦି କହିପାରିବା ପାଖାପାଖି ଆପଣଙ୍କର ଯାହା ମନ୍ତ୍ରୀ ଯଦି କହିପାରିବା ପ୍ରେମାନନ୍ଦ ନାୟକ ଦକ୍ଷତା ବିକାଶ ମନ୍ତ୍ରୀ ଯେ ରହିଛନ୍ତି, ବିଧାନସଭାର ସ୍ପଷ୍ଟୀକରଣ ରଖିଲେ ଯେ ପାଖାପାଖି 90,000 ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 93,000 ଯେଉଁ ରହିଛନ୍ତି ପ୍ରଶିକ୍ଷିତ ରହିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଗଲା ଦକ୍ଷତା ବିକାଶ ପାଇଁ ଏବଂ ସେଥିରୁ 93,000ରୁ ପାଖାପାଖି ମାତ୍ର 21,000 ଯେଉଁ ରହିଛନ୍ତି ଚାକିରି ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି ଏବଂ ଅନ୍ୟ କେହି ଏଥିରେ ସାମିଲ ହେଇପାରିନାହାନ୍ତି। ସେଥିପାଇଁ ପାଖାପାଖି 62 କୋଟି ଟଙ୍କା ସରକାର ଖର୍ଚ୍ଚ କଲେ। 93,000ଙ୍କୁ ଟ୍ରେନିଂ ଦେବା ପରେ ଯଦି କହିବା 62 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ ରାଜ୍ୟରେ ବେକାରୀ ସମସ୍ୟା ହଟିଯିବ, ରୋଜଗାର କ୍ଷମତା ହେଇପାରିବେ ଯୁବକ, ଅନେକ ରୋଜଗାର ପାଇବା ସହିତ ପରିବାର ପ୍ରତିପୋଷଣ ପାଇଁ ଯେଉଁ ସମସ୍ୟା ରହୁଛି, ପ୍ରତିଟି ଯୁବକ ପାଠ ପଢ଼ିବା ପରେ ଚାକିରି ଖୋଜିବା ପାଇଁ ଅନ୍ୟ ଜାଗାକୁ ଯାଉଛି, ନିଜ ରାଜ୍ୟରେ ଚାକିରି ପାଉନଥିବା ଅନିଚ୍ଛା ପ୍ରକାଶ କରି ଅନ୍ୟ ଷ୍ଟେଟ୍କୁ ଯାଇକି ସେ ଚାକିରି ପାଇଁ ଲାଇନ୍ ଲଗାଉଛି, ସେଇ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରଶିକ୍ଷଣ ରହିଲା ତାକୁ ଅଗ୍ରାଧିକାର ଦେଲେ। କିନ୍ତୁ ଯାହା ଷ୍ଟେଟମେଣ୍ଟ ଆସୁଛି, ଯାହା ଷ୍ଟ୍ରାଟେଜି ଆସୁଛି, ଯାହା ଷ୍ଟାଟସ୍ ଆସୁଛି ଯେ 93,000 ଟ୍ରେନିଂକୁ ଦିଆହେଲା କିନ୍ତୁ ପାଇଛନ୍ତି ମାତ୍ର 21,000। ଏଥିରୁ ସ୍ପଷ୍ଟୀକରଣ ହେଇପାରୁଛି ପ୍ରଶିକ୍ଷଣ ବାଟରେ ରହୁଛି ଏବଂ ଯେଉଁ ରହିଛି ଟ୍ରେନର ମାନେ ରହିଛନ୍ତି ସେମାନେ ଏଯାବତ୍ କୌଣସି ପ୍ରକାର ଚାକିରି ପାଇନାହାନ୍ତି। ଆମେ ଏନେଇ କିଛି ଯୁବକଙ୍କ ପ୍ରତିକ୍ରିୟା ମଧ୍ୟ ଲୋଡ଼ିଥିଲୁ। ସେମାନେ ଟ୍ରେନିଂ କରିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ଟ୍ରେନିଂ ନେଇଛନ୍ତି ସତ, କିନ୍ତୁ ଆଜି ଯାଏଁ ସେମାନଙ୍କ ଯେଉଁ ଆଶା ରହିଥିଲା ଯେ ଚାକିରି ପାଇବୁ ତାହା ଯାଏଁ ମଧ୍ୟ ସଫଳ ହୋଇନି। ଦେଖନ୍ତୁ, ବିଧାନସଭାରେ ମନ୍ତ୍ରୀ ଯେଭଳି ଭାବେ ରାଜି ହେଲେ ଯେ ନିଶ୍ଚିତ ରୂପେ ରାଜ୍ୟ, ଆମ ରାଜ୍ୟ କହିପାରିବା ବେକାରୀ ସମସ୍ୟା ଏବେ ବି ଗତି କରୁଛି ଏବଂ ତାକୁ ନେଇକି ବିରୋଧୀ ଦଳଙ୍କ ମଧ୍ୟରେ ଗୋଟେ ନୋକଝୋକ ଆରମ୍ଭ ହୋଇଯାଇଛି। ଯେତେବେଳେ ମନ୍ତ୍ରୀ ହିଁ ମାନୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଦକ୍ଷତା ବିକାଶ କ୍ଷେତ୍ରରେ ଯେଉଁ ଟ୍ରେନିଂ ରହିଥିଲା ତାହା ସଫଳ ହୋଇପାରିନି, ତେଣୁକରି ବିରୋଧୀ ଦଳଙ୍କୁ ଗୋଟେ ସୁଯୋଗ ମିଳିଲା ରାଜ୍ୟ ସରକାରଙ୍କ ଉପରେ ଆଖିଠାରୁ ଦେଖିବା ପାଇଁ। କାହିଁକି ନା ଦେଖନ୍ତୁ, ଅନେକ ସମୟରେ ଯାହା ବିଜେପି କହୁଛି ଯେ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଆଖି ଦୃଶ୍ୟ ଭଳିଆ ରୋଜଗାର ରହୁଛି, ଘୋଷଣା ରହୁଛି, କିନ୍ତୁ ତାର ସଫଳୀକୃତ ଏବଂ ତାର ଯେଉଁ ସଫଳ ରୂପାୟନ ତାହା ପରିଣତ ହେଇପାରୁନି। ଗୋଟେ ଦୃଷ୍ଟିରୁ ଦେଖିବା ଯଦି ଯୁବକଙ୍କ ପାଇଁ ରୋଜଗାରକ୍ଷମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ ମୁଖ୍ୟମନ୍ତ୍ରୀ ତାହାକୁ ନେଇକି ସମସ୍ତେ ପ୍ରଶଂସା କଲେ, କିନ୍ତୁ ତାର ଯେଉଁ ପ୍ରଚ୍ଛଦପଟ ଛବି ଦେଖିବା, ପ୍ରକୃତ ଛବି କୋଉଠି ନା କୋଉଠି ତାହା ବିଫଳ ହେଇଛି ନିଶ୍ଚିତ। ଏବଂ ରାଜ୍ୟ ସରକାରଙ୍କ ଯେଉଁ ଡିଡିମ୍ବ ରହିଥିଲା ଯେ ନିଶ୍ଚିତ ରୂପେ ରୋଜଗାରକ୍ଷମ ହେଇପାରିବେ, ସେଇ ଲେବଲ ଯେଉଁ ରହିଥିଲା, ଯେଉଁ ଷ୍ଟ୍ରାଟେଜି ରହିଥିଲା ତାହା ଛୁଇଁ ପାରିନାହାନ୍ତି ରାଜ୍ୟ ସରକାର, ଯାହାକୁ ବିଜେପି ସମ୍ପୂର୍ଣ୍ଣ ଟାର୍ଗେଟ କରୁଛି ଯେ ବାରମ୍ବାର ଆଖିଦୃଶିଆ ଯୋଜନା ନ କରି ତାକୁ ସଫଳୀକୃତ କରିବା ପାଇଁ ଚେଷ୍ଟା କରନ୍ତୁ ରାଜ୍ୟ ସରକାର। ଏବଂ ଦେଖନ୍ତୁ, ଶିଳ୍ପ କ୍ଷେତ୍ର ଯଦି କହିବା, ଯେଉଁଠି ରୋଜଗାର ପାଇପାରିବେ ଯୁବକ, ଯେଉଁଠି କୃଷକ କୁହନ୍ତୁ, ଯୁବକ କୁହନ୍ତୁ, ସାଧାରଣ ବ୍ୟକ୍ତିତ୍ୱ କୁହନ୍ତୁ, ଯେତେବେଳେ କାମ କରିବା ପାଇଁ ଯାଉଛି, ସେ ଟ୍ରେନିଂ ନେଉଛି ଅଥବା ଚାକିରି କରିବାକୁ ଯାଉଛି, ସେଥିପାଇଁ ଗୋଟେ ପ୍ରଶିକ୍ଷଣ ଦରକାର। ପ୍ରଶିକ୍ଷଣ ତ ଦିଆଗଲା, କିନ୍ତୁ ଯେଉଁ ସୁଯୋଗ ସୃଷ୍ଟି ହେବା ଦରକାର ଶିଳ୍ପ କ୍ଷେତ୍ର ଯଦି ଦେଖିବା, ଶିଳ୍ପରେ ଚାକିରି କେତେ ପାଇପାରିବେ ବ୍ୟକ୍ତିତ୍ୱ, ରାଜ୍ୟରେ ଆମର ଯେତିକି ଶିଳ୍ପ ଇଣ୍ଡଷ୍ଟ୍ରି ରହିଛି ବା ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଛି, ସେଠି କେତେ ପ୍ରଫିଟେବଲ ହେଇପାରୁଛି ବା କେତେ ପ୍ରଫିଟ୍ କରିପାରୁଛି ସେ ଶିଳ୍ପ କ୍ଷେତ୍ର ଗୁଡ଼ିକ, ତାକୁ ନେଇକି ମଧ୍ୟ କୌଣସି ଗୋଟେ ଡାଟା ନାହିଁ, ଚିଠା ନାହିଁ ଯେ କେଉଁ ଇଣ୍ଡଷ୍ଟ୍ରି କେତେ ଉପକୃତ ହେଇପାରୁଛି, କେତେ ଡେଭଲପ୍ ହେଇପାରୁଛି, କେତେ ପ୍ରଫିଟ୍ ଯୋଗାଇ ପାରୁଛନ୍ତି ଏବଂ ଯେଉଁ ରହିଛନ୍ତି ଚାକିରି କରୁଛନ୍ତି ସେମାନେ କେତେ ଏଥିରୁ ସାହାଯ୍ୟ ପାଇପାରୁଛନ୍ତି।
କିନ୍ତୁ ପ୍ରକୃତରେ ଯେଉଁ ଏମଓୟୁ କରାଯାଉଛି ଶିଳ୍ପ ସଂସ୍ଥା ଗୁଡ଼ିକରେ, ରାଜ୍ୟ ସରକାର ଏମଓୟୁ କରୁଛନ୍ତି, ଏମଓୟୁରେ ପ୍ରକୃତରେ କେତେ ଯୁବକଙ୍କୁ ଯଦି କହିବା ସେମାନଙ୍କୁ ରୋଜଗାରର ମାଧ୍ୟମ ମିଳୁଛି ବା ନିଯୁକ୍ତି ତାଙ୍କୁ ମିଳୁଛି, ସେ ନେଇକି ରାଜ୍ୟ ସରକାର ଗୋଟେ ପ୍ରକାର ଉଦ୍ବେଗ, ଗୋଟେ ଆନ୍ତରିକତା ପ୍ରକାଶ କରିବାର ଆବଶ୍ୟକତା ରହିଛି କି ଯେତେ ଶିଳ୍ପ ସଂସ୍ଥା ରାଜ୍ୟରେ ରହିଛି ସେ ଶିଳ୍ପ ସଂସ୍ଥା ଗୁଡ଼ିକରେ ପ୍ରକୃତରେ ନିଯୁକ୍ତି ଦିଆଯାଉଛି କି ନାହିଁ? ସେ ରିପୋର୍ଟ ଯାହା ଆପଣ କହିଲେ ଯେ ସେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସରକାର ପ୍ରକାଶ କରୁନାହାନ୍ତି, ଏଇଟା କୋଉଠି ନା କୋଉଠି ସରକାରଙ୍କର ଆନ୍ତରିକତାର ଅଭାବ ବୋଲି କହିବା କି ଆମେ?
ଦେଖନ୍ତୁ, ଆନ୍ତରିକତାର ଅଭାବ, କିନ୍ତୁ ବଳି ପଡୁଛନ୍ତି ସାଧାରଣ ବ୍ୟକ୍ତିତ୍ୱ, ସାଧାରଣ ଯୁବକ। ଯୋଉଠି ଏମ୍ଓୟୁ ସାଇନ୍ର କଥା ଆପଣ କହୁଛନ୍ତି, ବରିଷ୍ଠ ଯୋଉ ରହିଛନ୍ତି ଶିଳ୍ପପତି ମାନେ ରହିଛନ୍ତି, ସେମାନଙ୍କୁ ନେଇକି ଏମ୍ଓୟୁ ସାଇନ୍ କରାଯାଉଛି, କାର୍ଯ୍ୟକର୍ତ୍ତା ଷ୍ଟାର୍ଟ ହେଲା ବୋଲି ଆମେ ଜାଣୁଛେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ କାର୍ଯ୍ୟକାରିତା କିଭଳି ହେଉଛି, ତାଙ୍କର କଣ୍ଟିନ୍ୟୁଟି କିଭଳି ଚାଲିଛି, ଶିଳ୍ପ କ୍ଷେତ୍ରରେ ଯୋଉ ଯୁବକମାନଙ୍କୁ ଆଡ୍ କରାଯାଉଛି, ସାମିଲ କରାଯାଉଛି, ସେମାନେ ବାସ୍ତବିକ ସେ ଚାକିରି କ୍ଷେତ୍ରରେ ଅଛନ୍ତି କି ନାହିଁ, ଗୋଟେ ଯୋଉ ଡାଟା ରହିବା କଥା କୋଉଠି ନା କୋଉଠି ଆମେ ତାକୁ ପାଇପାରୁନେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପିଲାମାନଙ୍କୁ ଚାକିରି କରିଦେବା ଉଦ୍ଦେଶ୍ୟରେ ଯେଉଁମାନଙ୍କୁ ଦେଖାଯାଉଛି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବେକାରୀ ହେଇ ବୁଲୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଶିଳ୍ପ କ୍ଷେତ୍ର ହୁଅନ୍ତୁ, ଶିକ୍ଷା କ୍ଷେତ୍ର ହୁଅନ୍ତୁ, ବିଭିନ୍ନ ଦିଗରେ ଯେତେବେଳେ ପିଲାଟି ପାଠ ପଢୁଛି, ହାୟର ଷ୍ଟଡି ପାଇଁ ଯାଉଛି ଏବଂ ଚାକିରି ପାଉନି, ସ୍ପେଶାଲ ରିକ୍ୱାର କରୁଛି, କିଛି ଟ୍ରେନିଂ ରିକ୍ୱାର କରୁଛି, ତାକୁ ଦେବା ପାଇଁ ଯେତେବେଳେ କଥା ଉଠିଥିଲା, ସେ ପ୍ରସଙ୍ଗକୁ ଆଖି ଆଗରେ ରଖି ଟ୍ରେନିଂ ବ୍ୟବସ୍ଥା କରାଗଲା। ସ୍କିଲ୍ ଡେଭଲପମେଣ୍ଟ ଅର୍ଥାତ୍ ଯେଉଁ ଦକ୍ଷତା ବିକାଶକୁ ନେଇକି ଡେଭଲପମେଣ୍ଟ କରିବା ପାଇଁ ଯେଉଁ କରାଗଲା, ଟ୍ରେନିଂ ସିଷ୍ଟମ କରାଗଲା, ତାକୁ ତ ନିଶ୍ଚୟ ସ୍ୱାଗତଯୋଗ୍ୟ। କିନ୍ତୁ ସିଷ୍ଟମ ହେଲେ ହେବ ନାହିଁ, କିନ୍ତୁ ତା କାର୍ଯ୍ୟକାରିତା କରିବାର ଗୋଟେ ପନ୍ଥା ଆସିବା ଦରକାର। ଏବଂ ଶିଳ୍ପ କ୍ଷେତ୍ରକୁ ନେଇକି ଯେଉଁ ପ୍ରଫିଟ୍ କଥା ମୁଁ କହୁଥିଲି, ତାକୁ ନେଇକି ମଧ୍ୟ ବିରୋଧୀ ଦଳ ବିଜେପି, ଯଦି କହିବା ରାଜ୍ୟ ବିଜେପି, ସେ ମଧ୍ୟ ଦାବି କରୁଛି, ଯଦି ଆପଣଙ୍କ ପାଖରେ ଗୋଟେ କଡ଼ା ଚିଠା ଅଛି, ପ୍ରପର ଚିଠା ଅଛି, ଷ୍ଟ୍ରାଟେଜି ଅଛି, ତାହେଲେ ଏକ ଶ୍ୱେତପତ୍ର ମାଧ୍ୟମରେ ଆମକୁ ସ୍ପଷ୍ଟୀକରଣ ଦିଅନ୍ତୁ, ରାଜ୍ୟ ବିଜେପି କହୁଛି। ସେପଟେ କଂଗ୍ରେସ କଥା ଯାହା ଆଜି କହିବା, ଦେଖନ୍ତୁ, ଗତ ଯଦି କହିବା ବିଧାନସଭାରେ ମନ୍ତ୍ରୀ ଯେତେବେଳେ କହୁଛନ୍ତି 21,000କୁ ନିଯୁକ୍ତି ମିଳିଛି, ସେଇଠାରେ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ରହିଥିଲା, ରାଜ୍ୟପାଳ ରଖିଛନ୍ତି ଅଭିଭାଷଣ ଯେ ମାତ୍ର 13,000ଙ୍କୁ ମିଳିଛି ନିଯୁକ୍ତି ପତ୍ର। ଏଠି ମନ୍ତ୍ରୀଙ୍କର 21,000 ଏବଂ ରାଜ୍ୟପାଳଙ୍କ 13,000 କଥା କୋଉଠି ନା କୋଉଠି ତାରତମ୍ୟ ମିଶୁନାହିଁ, ଯାହାକୁ ନେଇ କଂଗ୍ରେସ ମୁହଁ ଖୋଲିଛି ଯେ ବାସ୍ତବିକ କିଏ ସତ କହୁଛି, ରାଜ୍ୟପାଳ ସତ କହୁଛନ୍ତି ନା ମନ୍ତ୍ରୀ ସତ କହୁଛନ୍ତି। ସେପଟେ ଗୋଟେ କଥା ଆସୁଛି ଯେ ଯାହା ଲେଖାଯାଇଛି ତାଙ୍କୁ ରାଜ୍ୟପାଳଙ୍କୁ, ସେହି ଅଭିଭାଷଣ ସେ ପଢି ଯାଇଛନ୍ତି। ପ୍ରକୃତ ଷ୍ଟ୍ରାଟେଜି କ'ଣ, ପ୍ରକୃତ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ତାହା ବୋଧେ ବୁଝିପାରୁନାହାନ୍ତି କି। ତେଣୁକରି ଯୋଉ ଚିଠା କଥା ଆମେ କହୁଛେ, ବାସ୍ତବିକ କେତେ ଜଣ ଏବେ ଚାକିରି ପାଇପାରିଛନ୍ତି ଯୁବକ, କେତେ ଜଣ ବେକାରୀ ରହୁଛନ୍ତି, ତା ଚିଠା ମଧ୍ୟ କୌଣସି ପାଖରେ ହାତ ଲାଗୁନି। କିନ୍ତୁ ଏହା ସ୍ପଷ୍ଟ, ସମୟ ଅନୁସାରେ, ବର୍ଷ ଅନୁସାରେ ବେକାରୀ ସମସ୍ୟା ବଢିଛି ନିଶ୍ଚିତ, ଅର୍ଥନୀତି ସ୍ଥିତି।
ତେବେ ଅନିତା, ଯାହା ଗତକାଲି ମନ୍ତ୍ରୀ ଗୃହରେ ପ୍ରକାଶ କରିଛନ୍ତି ଯେ 2018-19 ମସିହାରେ ମାତ୍ର 18 ଜଣ ଡିଗ୍ରୀଧାରୀ ଚାକିରି ପାଇଛନ୍ତି ଏବଂ 2018-19ରେ ଡିପ୍ଲୋମାରେ 23 ଜଣ, ଆଇଟିଆଇରେ 138 ଜଣଙ୍କୁ ନିଯୁକ୍ତି ମିଳିଛି। ଏତେ କମ୍ ନିଯୁକ୍ତି ଗୋଟେ ପ୍ରକାର ଗୋଟେ ଉଦ୍ବେଗର ବିଷୟ ନୁହେଁ କି ରାଜ୍ୟ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କହିବା ଯେଉଁ ରହିଛନ୍ତି ଷ୍ଟଡିଜ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ଡେଭଲପମେଣ୍ଟ ବା ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ର ହୁଅନ୍ତୁ, IT ବିଭାଗର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ପାଠ ପଢ଼ିବା ପରେ ଜବ୍ କଥା କହୁଛନ୍ତି, କୋଉଠି ନା କୋଉଠି ସେଇ ଯେଉଁ ରେଟ୍ ବା ରେସିଓଟା ରହିବା କଥା ଷ୍ଟୁଡେଣ୍ଟସିପଙ୍କର ଜବ୍ କ୍ଷେତ୍ରରେ, ତାହା ନିଶ୍ଚିତ କମିଛି। ଏବଂ ତାହାରି ଫଳସ୍ୱରୂପ ଆମ ପାଖରେ ଗୋଟେ ବିରାଟ ସମସ୍ୟା ରହୁଛି ଯେ ରାଜ୍ୟରେ ଅର୍ଥନୀତି ସ୍ଥିତି ନିଶ୍ଚିତ ରୂପେ ବିଗିଡ଼ିଛି ବା ଯାହା କହିବାକୁ ଗଲେ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ଏସବୁ ଦିଗକୁ ଯେଉଁ ଯୋଜନା କରାଯାଉଛି ତାକୁ ଗୋଟେ ସିକ୍ୱେନାଇଜ ଅନୁସାରେ ଗୋଟେ କ୍ରମାନୁକ୍ରମେ ଯଦି କରାଯାଏ, ତାର ଚିଠା କରାଯାଏ, ତାର ବାସ୍ତବିକ ରୂପାୟନ ପାଇଁ ସବୁ କାର୍ଯ୍ୟକୁ ଠିକ ଭାବେ ଦେଖାଯାଏ, ଯାଞ୍ଚ କରାଯାଏ, ତାହେଲେ ବୋଧହୁଏ ଏଭଳି ସ୍ଥିତି ଉପୁଜିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ବିରୋଧୀ ଦଳ ମଧ୍ୟରେ ମଧ୍ୟ ଅନେକ ଥର ବିରୋଧୀ କଥା ଆସିବ, କିନ୍ତୁ ରାଜ୍ୟ ସରକାରଙ୍କୁ ଏବେ ଯାହା ଦାୟିତ୍ୱ ରହୁଛି, ବିଭିନ୍ନ ମହଲରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କହୁଛନ୍ତି କେବଳ ଦାୟିତ୍ୱ ନେଲେ ହେବ ନାହିଁ, ଦାୟିତ୍ୱକୁ ତୁଲେଇବା ପାଇଁ ପଡ଼ିବ। ଏବଂ ତୃଣମୂଳ ସ୍ତରରେ ଯଦି କହିବା, ଯେକୌଣସି କାର୍ଯ୍ୟକୁ ସମାହିତ କରିବାକୁ ହେଲେ ତୃଣମୂଳ ସ୍ତରରୁ ତାହାକୁ ସଫଳୀକୃତ କରିବା ଚେଷ୍ଟା କରିବା ଦରକାର, ଯାହା ବିଭିନ୍ନ ମହଲରୁ ମଧ୍ୟ ପ୍ରକାଶ ପାଉଛି ମତ।
ନିହାତି ଭାବରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ଏବଂ କଂଗ୍ରେସ, ଯାହା ଅଭିଯୋଗ ମଧ୍ୟ ରହୁଛି ଯେ ସରକାରଙ୍କ ପାଖରେ ଗୋଟେ ପ୍ରକାର ରୋଜଗାରର ମାଧ୍ୟମ ନାହିଁ ଏବଂ ଯାହାଦ୍ୱାରା ଅନେକ ଡିଗ୍ରୀଧାରୀ ବେକାରୀ ବା ବେରୋଜଗାରୀ ସଂଖ୍ୟା ବଢ଼ି ଚାଲିଛି ଏବଂ ଓଡ଼ିଶାରେ ଏହା ସର୍ବାଧିକ ବୋଲି ଯାହା ମନ୍ତ୍ରୀ କାଲି ମାନିଛନ୍ତି ମଧ୍ୟ ବିଧାନସଭାରେ ଏବଂ ଗୋଟେ ପ୍ରକାର ଉଦ୍ବେଗର ବିଷୟ ବୋଲି ଆମେ କହିପାରିବା। ଅନିତା, ବହୁତ ବହୁତ ଧନ୍ୟବାଦ ଅନିତା, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସିଏଏ ସମର୍ଥନରେ ଆସନ୍ତା 28 ତାରିଖ ଓ 29 ତାରିଖରେ ଅମିତ ଶାହା ଓଡ଼ିଶା ଆସିବେ। 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭାରେ ଯୋଗଦେବେ। 29 ତାରିଖରେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ଲିଙ୍ଗରାଜଙ୍କ ଦର୍ଶନ କରି ଫେରିଯିବେ। ଜନସଭାରେ 1 ଲକ୍ଷରୁ ଅଧିକ ଲୋକ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଆସନ୍ତା 28 ଏବଂ 29 2 ଦିନ ଧରି ଦେଶର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ଜନସଭା ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ଅନ୍ତିମ ପର୍ଯ୍ୟାୟକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନିର୍ଘଣ୍ଟ କରିଛି। ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭା ହେବ ଏବଂ ରାତ୍ରି ରହଣି 28 ତାରିଖ କରି 29 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ଆସନ୍ତା 28 ଏବଂ 29 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ଯେଉଁଭଳି ଭାବରେ ସିଏଏ ସମର୍ଥନକୁ ନେଇକି ଜନ ସଚେତନତା କାର୍ଯ୍ୟକ୍ରମ ରହିଛି, ସେହି କ୍ରମରେ ନାଗରିକତା ଆଇନ ଯେଉଁ ରହିଛି ତାକୁ କିଭଳି ଭାବରେ ଲୋକମାନେ ସମର୍ଥନ କରିବେ, ପ୍ରକୃତରେ ନାଗରିକତା ସଂଶୋଧନ ଆଇନ କ'ଣ, ସେଇଟା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେ ନେଇକି ଏକ ବିଶାଳ ରାଲି କରିବେ ଅମିତ ଶାହା। ଏବଂ 28, 29 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। 28 ତାରିଖରେ ରାଲି କରାଯିବ, 29 ତାରିଖରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଅମିତ ଶାହା। ଏଭଳି ଭାବରେ ତାଙ୍କର କାର୍ଯ୍ୟସୂଚୀ ରହିଛି ଏବଂ ଯାହା କୁହାଯାଉଛି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଯେଉଁ ଭ୍ରମ ରହିଛି ଏବଂ କଂଗ୍ରେସ ସାରା ଦେଶରେ ଗୋଟେ ପ୍ରକାର ସିଏଏକୁ ନେଇକି ଯେଉଁଭଳି ଭାବରେ ଗୋଟେ ପ୍ରକାର ଲୋକଙ୍କ ମନରେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରାଯାଇଛି ବୋଲି ବାରମ୍ବାର ବିଜେପି ଅଭିଯୋଗ ଆଣୁଛି, ସେହି କ୍ରମରେ ଅମିତ ଶାହା ଆସୁଛନ୍ତି ଏବଂ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବେ, କୁହାଯାଉଛି 1 ଲକ୍ଷରୁ ଅଧିକ ଲୋକ ଏ ରାଲିରେ ସାମିଲ ହେବେ। ପ୍ରକୃତରେ ସିଏଏ କ'ଣ ଏବଂ କାହିଁକି ଏହାକୁ ରାଜ୍ୟ ସରକାର ସଂଶୋଧନ କଲେ କେନ୍ଦ୍ର ସରକାର, ସେ ନେଇକି ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେବେ ଅମିତ ଶାହା ଏବଂ ଲୋକଙ୍କୁ ବୁଝେଇବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକ ଜାଣିବା ଦରକାର ପ୍ରକୃତରେ ସିଏଏ କ'ଣ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପ୍ରକାର 28 ତାରିଖରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯେଉଁ ସିଏଏକୁ ନେଇକି ଲୋକଙ୍କ ମଧ୍ୟରେ ଭ୍ରମ ଧାରଣା ରହିଛି, ପ୍ରକୃତରେ ଶାହାଙ୍କର ଏ ଗସ୍ତ ଏବଂ ଏ ରାଲି କେତେ ପ୍ରଭାବ ପକାଇବ ଲୋକଙ୍କ ମନରେ? ନାଗରିକତା ଆଇନ ସମର୍ଥନରେ ଭୁବନେଶ୍ୱରରେ ସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏହି ସଭାରେ 1 ଲକ୍ଷରୁ ଅଧିକ ଲୋକେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 28, 29 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଏବଂ ଅଧିକ ବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ ନାଗରିକତା ଆଇନ କ'ଣ ଏବଂ ନାଗରିକତା ଆଇନ ସମର୍ଥନରେ ଲୋକମାନେ ନାଗରିକତା ଆଇନ ବିଷୟରେ ଅଧିକରୁ ଅଧିକ କିଭଳି ଲୋକମାନଙ୍କ ମଧ୍ୟରେ ସଚେତନ କରାଯାଇପାରିବ, ଲୋକମାନେ ପ୍ରକୃତରେ ଏ ଆଇନ କ'ଣ ସେ ନେଇକି ଗୋଟେ ପ୍ରକାର ଅମିତ ଶାହା ଲୋକଙ୍କୁ ବୁଝେଇବେ ଏବଂ ଗୋଟେ ରାଲି ରହିଛି ଭୁବନେଶ୍ୱରରେ, ଏକ ବିଶାଳ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରୟାସ ଗୋଟେ କରାଯିବ ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯିବ। 28 ଏବଂ 29 2 ଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଅମିତ ଶାହା ପ୍ରୟାସ କରିବେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। 28, 29 2 ଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ଗସ୍ତକୁ ଆପଣ କେମିତି ଦେଖିବେ ଶାହାଙ୍କର ଏବଂ ଯେଉଁ ରହିଛି ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ ଶାହା, ପ୍ରକୃତରେ ଲୋକମାନଙ୍କ ମଧ୍ୟରେ କେତେ ପ୍ରଭାବ ପକାଇବ ଶାହାଙ୍କର ଏଇ ଗସ୍ତ ଏବଂ ତାଙ୍କର ଏଇ ସଚେତନତା କାର୍ଯ୍ୟକ୍ରମ?
ନାଇଁ, ନିଶ୍ଚିତ ଭାବେ ଅମିତ ଶାହାଜୀଙ୍କର ଯୋଉ ଗସ୍ତ ହବ ସେ ଗସ୍ତ ନିଶ୍ଚିତ ଭାବେ ପ୍ରଭାବ ପକେଇବ। କାରଣ ଅମିତ ଶାହା ହଉଛନ୍ତି ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଏ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଲୋକମାନଙ୍କୁ କହିବେ। ତେଣୁ ନିଶ୍ଚିତ ଭାବେ ଆମେ ବାହାରେ ଯୋଉମାନେ ବାହାରେ ଅଛେ, ଆମେ ଯେତେ କହିଲେ ମଧ୍ୟ ଯେହେତୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ମୁହଁରୁ ସେମାନେ ଶୁଣିବେ ପ୍ରକୃତରେ ଏ ଆଇନରେ କଣ ଅଛି କଣ ନାହିଁ।
ତେଣୁ ଆମେ ତାଙ୍କର ଗସ୍ତକୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବେ ଏ ଗସ୍ତ ପ୍ରଭାବ ପକେଇବ ଏବଂ ଯେଉଁମାନେ ସିଏ ବିରୁଦ୍ଧରେ ବିଭିନ୍ନ ପ୍ରକାର ଭ୍ରମ ବା ଲୋକମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଏକ ଆହ୍ୱାନ ସ୍ୱରୂପ ହେବ ଏବଂ ସେମାନେ ଯେଉଁ ମିଥ୍ୟା ପ୍ରଚାର କରିଛନ୍ତି ସେ ମିଥ୍ୟା ପ୍ରଚାରକୁ ମଧ୍ୟ ତାଙ୍କର ଯେଉଁ ବକ୍ତବ୍ୟ ସେ ସଂଶୋଧନ କରିବ। ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ପ୍ରଭାବ ପଡ଼ିବ ଏବଂ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଅଛୁ। ସେ ଆସୁଛନ୍ତି, ଆମେ 1 ଲକ୍ଷ ଲୋକଙ୍କର ସମାବେଶ ହେବା ପାଇଁ ଆମେ ଆଶା କରୁଛୁ ଏବଂ ଆମେ ଗୋଟେ ବିରାଟ ରାଲି ହେବ। ସେ ରାଲି ପରେ ସେ ଉଦ୍ବୋଧନ ଦେବେ ଏବଂ ପ୍ରକୃତରେ ସିଏର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ପ୍ରକୃତରେ ଲୋକମାନେ କେମିତି ୟା ଦ୍ୱାରା ପ୍ରଭାବିତ ହଉନାହାନ୍ତି ବା ଏହା ଦ୍ୱାରା କୌଣସି ତାଙ୍କର ଅସୁବିଧା ହଉନାହିଁ, ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି ମୁସଲିମ ସେମାନଙ୍କୁ ସେ ବାର୍ତ୍ତା ଦେବେ। ତେଣୁ ଆମେ ଆଶା କରୁଛୁ ତାଙ୍କର ବକ୍ତବ୍ୟ ନିଶ୍ଚିତ ଭାବେ ଖୁବ ପ୍ରଭାବୀ ହବ ଏବଂ ପ୍ରଭାବଶାଳୀ ହବ ଏବଂ ନିଶ୍ଚିତ ଭାବେ ଲୋକମାନେ ତାଙ୍କ କଥା ଶୁଣିକରି ତାଙ୍କର ଯୋଉ ଭ୍ରମ ଅଛି ତାକୁ ଦୂର କରିପାରିବେ।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ଦିଲ୍ଲୀ ନିର୍ବାଚନରେ ଯଦି ଆମେ କହିବା ଦେଶର ରାଜଧାନୀ ଦିଲ୍ଲୀ ଏବଂ ରାଜଧାନୀ ଦିଲ୍ଲୀରେ ସବୁ ଭୋଟର ଶିକ୍ଷିତ ଭୋଟର ବୋଲି କୁହାଯାଉଛି, ସେଠି ଗୋଟେ ପ୍ରକାର ନାଗରିକତ୍ୱ ସଂଶୋଧନ ଆଇନର ପ୍ରଭାବ ପଡ଼ିଲା ନାହିଁ, ଯାହାଦ୍ୱାରା ଲୋକମାନେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଯେମିତି ଆପ୍ ସରକାରକୁ ଗ୍ରହଣ କରୁଥିଲେ ସେଇଭଳି ଭାବରେ ଆପ୍ ସରକାରକୁ ମଧ୍ୟ ଏଥର ଗ୍ରହଣ କରିଛନ୍ତି। ଦିଲ୍ଲୀରେ ଯଦି ରାଜଧାନୀ ଦିଲ୍ଲୀରେ ଏହାର ପ୍ରଭାବ କୌଣସି ପଡ଼ିପାରିଲା ନାହିଁ, ଆପଣ କିଭଳି ଭାବୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ତାର ପ୍ରଭାବ ପଡ଼ିବ ବୋଲି?
ଶୁଣନ୍ତୁ, ଦୁଇଟି କାରଣ ତାର ଅଛି। ପ୍ରଥମ କାରଣଟି ହେଉଛି ଯେ ଯେତେ ବିଦ୍ୱାନ ଲୋକ, ଯେତେ ଶିକ୍ଷିତ ଲୋକ, ଯେତେ ଯେଉଁମାନେ ଅତି ସଚେତନ ଲୋକ, ତାଙ୍କ ଭୋଟ ନିଶ୍ଚିତ ଭାବେ ଆମେ କହିବୁ ତାହା ଆସିଛି ବିଜେପିକୁ। କିନ୍ତୁ ଆମେ ଭୁଲିଗଲେ ଚଳିବ ନାହିଁ ଯେ 6000ରୁ ଅଧିକ ବସ୍ତି ଅଛି ଦିଲ୍ଲୀ ସହରରେ ଏବଂ ବର୍ତ୍ତମାନ ଆପ୍ ସରକାରଙ୍କର କାର୍ଯ୍ୟ ହେଉଛି ସବୁ ମାଗଣାରେ ଦେବା, ବିଜୁଳି ମାଗଣା, ପାଣି ମାଗଣା, ସବୁ ମାଗଣା। ଏ ସବୁ ମାଗଣା ଖାଇବା ପାଇଁ ଯୋଉ ଉଦ୍ୟମ ବା ସବୁ ମାଗଣାରେ ବାଣ୍ଟିବାର ଯୋଉ ଉଦ୍ୟମ, ଇଏ ହେଉଛି ଏକ ପ୍ରକାର ଭୋଟ କିଣିବାର ଉଦ୍ୟମ ଏବଂ ସେ ଉଦ୍ୟମରେ ସେ ସଫଳ ହେଇଛନ୍ତି। ଏବଂ ଯେଉଁମାନେ ପାଠ ପଢୁଆ ଲୋକ, ଶିକ୍ଷିତ ଲୋକ କହିଲେ, ଉଚ୍ଚ ଶିକ୍ଷିତ କହିଲେ, ଯେଉଁମାନେ ମାଗଣାରେ ପ୍ରଲୋଭିତ ହେଇନାହାନ୍ତି, ସେମାନେ ଆମକୁ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଏଟାକୁ ସ୍ୱୀକାର କରିବା। ଆଉ ଦ୍ୱିତୀୟ କଥାଟି ହେଲା, ଇଏ ନିର୍ବାଚନ ତ ଏକା ତ ଆପ୍ ଲଢୁନଥିଲା, ଆପ୍ ୟାଙ୍କ ବିରୁଦ୍ଧରେ ଲଢୁନଥିଲା, ଆପ୍ ଏବଂ କଂଗ୍ରେସ ମିଳିତ ହେଇକି ଲଢୁଥିଲେ, ଦିଟା ଯାକ ଶକ୍ତି ମିଶିଥିଲା। କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲା, କ୍ୟାଣ୍ଡିଡେଟ୍ ଦେବାର ଅର୍ଥ କଣ? କ୍ୟାଣ୍ଡିଡେଟ୍ ଦେଇକି ତ ସେ ଚୁପଚାପ ବସିଗଲେ, ପ୍ରଚାର କଲେନି। ଆପଣ ତ ଦେଖୁଥିବେ ସମସ୍ତେ ଯେତେ ଅଛନ୍ତି ସେମାନେ ଯୋଉ ଅମାନତ ହରେଇଛନ୍ତି, କାହିଁକି ଅମାନତ ହରେଇଲେ? ଏ ଗୋଟା ଜାତୀୟ ସ୍ତରର ପାର୍ଟି, ତାର ଅମାନତ କାହିଁ ରହୁଛି? ସେ ମୋଟେ ପଚାର, ତେଣୁ ତା ଭୋଟଟା ସିଫ୍ଟ ହେଇଗଲା ଟୁ ଆପ୍ ପାର୍ଟି। ଆଉ ଆପଣ ବି ଦେଖୁଥିବେ ଆମର କେମିତି ଅଧିକାଂଶ ଇଏ ମାତ୍ର 100 ଭୋଟ ଭିତରେ କେତେ ହାରିଛନ୍ତି, ମାତ୍ର 100 ଭୋଟ ଭିତରେ, 1000 ଭିତରେ କେତେ ହାରିଛନ୍ତି, ଆପଣ ସେ ହିସାବକୁ ନିଅନ୍ତୁ। ତାକୁ ଯଦି ଆମ ସାଙ୍ଗରେ ମିଶେଇ ଦେବେ ଆମେ ସରକାର ଗଢ଼ିଥାନ୍ତୁ। ତେଣୁ ସେ ଯୋଉ ଫିଗର ଆସିବ, ତେଣୁ ଏମିତି
ମଲ୍ଲିକ, ଓଡ଼ିଶାରେ ଏନପିଆର, ଏନଆରସି ଲାଗୁ କରିବା ପାଇଁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ମନା କରିଛନ୍ତି। ଆପଣ ଭାବୁଛନ୍ତି କି ଅମିତ ଶାହଙ୍କ ଏ ଗସ୍ତ ପରେ ରାଜ୍ୟରେ ସିଏଏ ହଉ କିମ୍ବା ଏନପିଆର ହଉ କିମ୍ବା ଏନଆରସି ହଉ ଏକୁ ଲାଗୁ କରାଯାଇ ପାରିବ ବୋଲି? କାହିଁକି ନା ବିରୋଧର ସ୍ୱର ଅନେକ ଉଠୁଛି ଓଡ଼ିଶାରେ ମଧ୍ୟ ଏନଆରସି ଲାଗୁ ହେବା କରିବା କଥାକୁ ନେଇକି।
ଏବଂ ଆମର ଯୋଉ ନ୍ୟାସନାଲ ପପୁଲେସନ ରେଜିଷ୍ଟର ଏନପିଆର, ସେ ତ ବର୍ତ୍ତମାନ ଆରମ୍ଭ ହେଇନି, ସେ ଆରମ୍ଭକୁ ଯିବାନି, ସେତେବେଳେ ଆସିବ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ସିଏକୁ ସେ ସମର୍ଥନ ଦେଇଛନ୍ତି। ସିଏ ଯୋଉ ବିଲ୍ ଆଇନରେ ପରିଣତ ହେଲା, ସେ ଆଇନରେ ନବୀନ ବାବୁ ତାକୁ ସମର୍ଥନ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କର ଏ ନୈତିକ ଦାୟିତ୍ୱ ହେଉଛି ସିଏକୁ ସେ କାର୍ଯ୍ୟକାରୀ କରିବେ। ଆଉ ଯୋଉ ଏନଆରସି କଥା କହିଲେ, ସେ ବିଷୟରେ ଖାଲି ଗୋଟିଏ ଲାଇନ କହିଦଉଛି। ଆମର ଏଇ ସରକାର, ଏଇ ନବୀନ ବାବୁଙ୍କ ସରକାର, ଏଇ ନବୀନ ବାବୁଙ୍କ ସରକାର ଓଡ଼ିଶାରେ 400 ସମ୍ ଅଡ୍, 400 କେତେ ଜଣ, 451 ନା 452 ଲୋକ ଯେ ବାଂଲାଦେଶୀ ଶରଣାର୍ଥୀ ଅଛନ୍ତି, ରହିଯାଇଛନ୍ତି, ତାଙ୍କୁ ବିଦା କର ବୋଲି କେନ୍ଦ୍ରକୁ ଲେଖିଥିଲେ ଚିଠି, ଆସେମ୍ବଲିରେ ମଧ୍ୟ କହିଥିଲେ। ତେଣୁ ଏନଆରସିରେ ଲାଭଟା କଣ ଲୋକ ବୁଝନ୍ତୁ, ଓଡ଼ିଶା ଲୋକ ବୁଝନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ରହିଥିଲେ ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ଗୋଟେ ପ୍ରକାର ଅମିତ ଶାହା ଯେହେତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଲୋକଙ୍କ ମନରେ। ଲୋକମାନେ ପ୍ରକୃତରେ ସିଏଏ କ'ଣ ସେ ସମ୍ପର୍କରେ ଜାଣିବେ ଏବଂ ପ୍ରଭାବୀ ଢଙ୍ଗରେ ତାଙ୍କର ଏଇ ଯେଉଁ ରହିବ ରାଲି ନିହାତି ଭାବରେ ଲୋକଙ୍କୁ ସଚେତନ କରାଇବ ବୋଲି କୁହାଯାଉଛି। ମନ୍ତ୍ରୀ ଅମିତ ଶାହା ଏବଂ ଅମିତ ଶାହାଙ୍କ ଏହି ଗସ୍ତ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପାଇଁ। ଯେଉଁଭଳି ଭାବରେ ସିଏଏକୁ ନେଇକି ବର୍ତ୍ତମାନ ସୁଦ୍ଧା ତାତି ଥମି ନାହିଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସିଏଏ, ଏନ୍ଆରସି, ଏନ୍ପିଆରକୁ ନେଇକି ବିରୋଧର ସ୍ୱର ଉଠୁଛି। ସେଠି ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ବିରୋଧର ସ୍ୱର ଉଠି ସାରିଛି ଏବଂ ଅନେକ ସଂଖ୍ୟାଲଘୁ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଅମିତ ଶାହାଙ୍କ ଗସ୍ତ, ଅମିତ ଶାହାଙ୍କ ଏହି ଜନସଭା ପ୍ରକୃତରେ କେତେ ପ୍ରଭାବ ପକାଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିଏଏକୁ ଯେହେତୁ ସମର୍ଥନ କରିଛନ୍ତି, କିନ୍ତୁ ଏନ୍ଆରସିକୁ ସିଧାସଳଖ ମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତରେ ଏଇ ସିଏଏ କ'ଣ ଏବଂ କାହିଁକି ଏହାକୁ ସଂଶୋଧନ କରାଗଲା ଏବଂ କାହିଁକି ଲାଗୁ କରିବା ଦରକାର, ସେ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଜନସଚେତନତା ସୃଷ୍ଟି କରିବେ ଗୃହମନ୍ତ୍ରୀ। ତେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଦେଖୁଥିଲେ କିଭଳି ଭାବରେ ସିଏଏକୁ ସମର୍ଥନ ପାଇଁ ଗୋଟେ ପ୍ରକାର ବିଜେପି ପୁରା ଦେଶରେ ସଚେତନତା ରାଲି କରୁଛି ଏବଂ ଆପଣ ମଧ୍ୟ ସିଏଏର ଲୋକମାନେ କିଭଳି ଭାବରେ ସିଏଏର ଫାଇଦା ପାଇବେ କି ଲାଗୁ ହେଲେ କ'ଣ ଅସୁବିଧା ହେବ, ସେଇଟା ମଧ୍ୟ ଆପଣ ମଧ୍ୟ ଆପଣଙ୍କ ୱେରେ କରୁଛନ୍ତି ରାଲି। ଗୋଟେ ଆସନ୍ତା 28 ଏବଂ 29 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ଏନେଇକି ସଚେତନ ମଧ୍ୟ କରାଇବେ, ବିଶାଳ ଜନସଭା କରାଇବେ। ଆପଣଙ୍କୁ ଲାଗୁଛି ଅମିତ ଶାହାଙ୍କ ଏ ଗସ୍ତ ପ୍ରଭାବ ପକାଇବ ଲୋକଙ୍କ ଉପରେ ବୋଲି? ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଶୁଣିପାରୁଛନ୍ତି, ସିଏଏକୁ ନେଇକି ବର୍ତ୍ତମାନ ସୁଦ୍ଧା ଦେଶରେ ତାତି ଥମି ନଥିବା ବେଳେ ଅମିତ ଶାହ ଓଡ଼ିଶା ଆସୁଛନ୍ତି ଏବଂ ଆସନ୍ତା 28ରେ ଏକ ବିଶାଳ ରାଲି କରିବାର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ। 1 ଲକ୍ଷରୁ ଅଧିକ ଲୋକ ଏ ରାଲିରେ ସାମିଲ ହେବେ। ଆପଣଙ୍କୁ ଲାଗୁଛି କି ପ୍ରକୃତରେ ଏଇ ଅମିତ ଶାହାଙ୍କ ଗସ୍ତ, ଏଇ ଜନସଭା କେତେ ପ୍ରଭାବ ପକାଇବ ଲୋକଙ୍କୁ?
ଜନସଭା ପ୍ରଭାବ ପକାଇବାର ଆଦୌ ସମ୍ଭାବନା ନାହିଁ, କାରଣ କ୍ଷମତାରେ ଅଛନ୍ତି, ତେଣୁ ଅଧିକାର ଅଛି ରାଜନୈତିକ ଦଳ ରାଲି କରିବାକୁ, ରାଲି କରନ୍ତୁ, ସ୍ୱାଗତମ। ଏବଂ ଯେହେତୁ ସେମାନେ ପାଖରେ ସମ୍ବଳ ଅଛି, ତେଣୁ 1 ଲକ୍ଷ ଲୋକ ସମବେତ କରିବାରେ କିଛି ସମସ୍ୟା ନାହିଁ। ତେବେ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। କେବେ ସିଏ ସପକ୍ଷରେ ବା ଏନ୍ଆରସି ସପକ୍ଷରେ ଯେତେ ଯାହା ବକ୍ତବ୍ୟ ରଖିଲେ ମଧ୍ୟ ଲୋକେ ତାହା ଗ୍ରହଣ କରିବେ ନାହିଁ। ଏବେ ତ ଆପଣ ଦେଖିଲେ ଦିଲ୍ଲୀ ଲୋକେ ତାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ମୁଁ ଆଶା କରିବି ଯେ ସେଥିରୁ କିଛି ସେ ଶିକ୍ଷା ଲାଭ କରିଥିବେ। ରାଲି କରନ୍ତୁ, ରାଜନୈତିକ ଭାଷଣ ରଖନ୍ତୁ, କିନ୍ତୁ ସେ ରାଜନୈତିକ ପରିପକ୍ୱତାର ପ୍ରମାଣ ଦେଇ ସିଏ ଆଇନକୁ ପ୍ରତ୍ୟାହାର କରିବା ଏବଂ ଏନ୍ଆରସି କାର୍ଯ୍ୟକାରୀ ହବ ନାହିଁ।
ଶ୍ରୀଯୁକ୍ତ ବେହେରା, ଆପଣ ବି ବିରୋଧ କରିଛନ୍ତି ସିଏଏକୁ, ଆପଣ ବିରୋଧ କରିକି ମଧ୍ୟ ଦିଲ୍ଲୀବାସୀ ଆପଣଙ୍କୁ ଗ୍ରହଣ କରିନାହାନ୍ତି।
ତା ନହେଲେ ଲୋକେ ଆସିବେ ଯିବେ, ଆଉ ଏହା କେବଳ ସେଇ ସାମୟିକ ବ୍ୟାପାର, ସେଇ 28 ତାରିଖର ବ୍ୟାପାର, ସେଇ ଗୋଟିଏ ଦିନର ବ୍ୟାପାର ହେଇକି ରହିଯିବ।
ଦିଲ୍ଲୀବାସୀ ଆପଣଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ଖାତା ଖୋଲି ପାରିନି ଦିଲ୍ଲୀରେ କଂଗ୍ରେସ। ଆପଣ ମଧ୍ୟ ଯେହେତୁ ସିଏ ରାଲି କରିଥିଲେ, ସିଏକୁ ବିରୋଧ କରିଛନ୍ତି ଏବଂ ଲୋକମାନଙ୍କର ଯେଉଁମାନେ ବିରୋଧ ପ୍ରଦର୍ଶନକାରୀ ସେମାନଙ୍କ ସହିତ ରାହୁଲ ଗାନ୍ଧୀ ଅନେକ ରାଲି ମଧ୍ୟ କରିଛନ୍ତି। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯଦି ବିଜେପିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣଙ୍କୁ ମଧ୍ୟ ଆପଣଙ୍କର କଂଗ୍ରେସ ମଧ୍ୟ ଖାତା ଖୋଲି ପାରିନି ଦିଲ୍ଲୀରେ?
ନାଇଁ, ବିଜେପି କଂଗ୍ରେସ ବିଜେପି ତୁଳନାରେ ବିଜେପିର ପ୍ରଦର୍ଶନ ବେଶ ଭଲ ଅଛି। ସେମାନେ 42% ଭୋଟ ପାଇଛନ୍ତି, 8ଟି ଆସନ ଦଖଲ କରିଛନ୍ତି। କଂଗ୍ରେସ ତ 5% ଭୋଟ ପାଇବା ପାଇଁ ସକ୍ଷମ ହେଲା ନାହିଁ, କଂଗ୍ରେସ ତ ଗୋଟିଏ ଆସନ ପାଇବା ପାଇଁ ସକ୍ଷମ ହେଲା ନାହିଁ। ସେମାନେ ବିଜେପି କଂଗ୍ରେସ ଠାରୁ ଢେର ଅଧିକ ଭଲ ପ୍ରଦର୍ଶନ କରିଛି। କିନ୍ତୁ କଥାଟି ହେଲା ଯେ ଏଇ ଯୋଉ ବିଜେପି ବିରୁଦ୍ଧରେ ଯୋଉ ନିଷ୍ପତ୍ତି ରାୟ ହେଲା ଦିଲ୍ଲୀବାସୀଙ୍କର, ସେଠି କଣ କାରଣ? ଯୋଉ ମାନେ ପ୍ରଧାନ କାରଣ ହେଲା ଯେ କେବଳ ଏଇ ଯୋଉ ଦ୍ୱାହି ଦେଇ, ଧର୍ମର ଦ୍ୱାହି ଦେଇ ଆଉ ରାଷ୍ଟ୍ରବାଦର ଦ୍ୱାହି ଦେଇ, ଉଗ୍ର ହିଂସ୍ର ଜାତୀୟବାଦର ଦ୍ୱାହି ଦେଇ ତୁମେ ଜନମତକୁ ତୁମ ସାଙ୍ଗରେ ନେଇପାରିବ ନାହିଁ।
ନିହାତି ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଜି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲଙ୍କ ସମେତ ତାଙ୍କର 6 ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଥିଲେ କେଜରିୱାଲ।
ଦିଲ୍ଲୀରେ ପୁଣି କେଜରିୱାଲ ସରକାର। ଦିଲ୍ଲୀରେ କେଜରିୱାଲଙ୍କ ତୃତୀୟ ଇନିଂସ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଶପଥ ପାଠ କରାଇଲେ ଉପରାଜ୍ୟପାଳ ଅନିଲ ବୈଜଲ। କେଜରିୱାଲଙ୍କ ସହ ଶପଥ ନେଲେ 6 ମନ୍ତ୍ରୀ। ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଆପଣଙ୍କ ପାଇଁ ଆପଣଙ୍କ ପୁଅ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛି।
मैं अरविंद केजरीवाल ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଥିଲେ କେଜରିୱାଲ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଦିଲ୍ଲୀରେ ଯେଉଁ ଜିତ୍ ହୋଇଛି ତାହା ଦେଶ ରାଜନୀତି ଉପରେ ପ୍ରଭାବ ପକାଇବ। ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଦିଲ୍ଲୀ ଏବେ ଦେଶ ପାଇଁ ମଡେଲ ସାଜିଛି। ଦିଲ୍ଲୀବାସୀ କମାଲ କରିଦେଇଛନ୍ତି ବୋଲି କେଜରିୱାଲ କହିଥିଲେ। କେଜରିଙ୍କ ସମେତ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ। ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, ଇମ୍ରାନ ହୁସେନ, କୈଳାସ ଗେହଲଟ ଓ ରାଜେନ୍ଦ୍ର ଗୌତମ ମନ୍ତ୍ରୀ ଭାବେ ଶପଥ ନେଇଥିଲେ।
बिजली पानी की सुविधा जीत गई, तो ये पहली बार हुआ है कि विकास के कार्यों को वोट मिला है और धर्म और राजनीति, धर्म और जाति के नाम पे जो राजनीति करते हैं, नफरत की राजनीति, वो हार गए।
बस यही कोशिश रहेगी कि जनता की जो जो उम्मीदें हैं मैं सारी उम्मीदों पे खरा उतर सकूं और अरविंद केजरीवाल जी की लीडरशिप में, उनकी छत्र छाया में भरपूर काम करके अपनी विधानसभा के और पूरी दिल्ली के हर व्यक्ति के चेहरे पे मुस्कुराहट लाने का काम हम सब मिलकर करें।
ବିନା ମଫଲର ଓ ଟୋପିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ କେଜରିୱାଲ। ଏହି ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ କୌଣସି ଭିଆଇପି ବ୍ୟକ୍ତିବିଶେଷ ଓ ରାଜନେତା। ତେବେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ହୋଇଥିଲେ ମଧ୍ୟ ମୋଦି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ। ଦିଲ୍ଲୀବାସୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ ଏହି ଶପଥ ଗ୍ରହଣ ଉତ୍ସବରେ। Bureau report, MBC news.
ପୁଣି ଥରେ କହି ରଖୁଛୁ, ଆଜି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲଙ୍କ ସମେତ ତାଙ୍କର 6 ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ କାମନା କରିଥିଲେ କେଜରିୱାଲ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।